ବିଲକୁଲ, ଆଜି ଆମ ସହିତ ଯିଏ ଅତିଥି ଭାବରେ ଅଛନ୍ତି, ତାଙ୍କ ସାଇଜ୍ ଯେମିତି ତାଙ୍କ କାମ ବି ସେମିତି। 1984ରୁ ଯେତେବେଳେ ନାଟକ ଦୁନିଆକୁ ଆସିଲେ, ସେତେବେଳେ ଅଭିନୟରେ ପାଦ ଦେଇଥିଲେ ଏବଂ ପରବର୍ତ୍ତୀ ସମୟରେ ସେ ନାଟକରେ ଅଭିନୟ କରିବା ସହ ଜଣେ ବରିଷ୍ଠ ନାଟ୍ୟକାର, ଜଣେ ବରିଷ୍ଠ ନିର୍ଦ୍ଦେଶକ ଏବଂ ନାଟକକୁ ନେଇ ବଞ୍ଚୁଥିବା ମଣିଷଟିଏ। ଚାକିରି କରନ୍ତି ସରକାରୀ, କିନ୍ତୁ ଏ ସରକାରୀ ଚାକିରି କରିବା ସହ ମଧ୍ୟ ସବୁବେଳେ ନାଟକରେ ବୁଡ଼ିଥାନ୍ତି।
ତେବେ ନାଟ୍ୟକାର ମାନେ କୁଆଡ଼େ ସତ କଥା କୁହନ୍ତି ତାଙ୍କ ନାଟକରେ। ସରକାରୀ ଲୋକ କ'ଣ ସରକାରୀ ମାନଙ୍କର ବେସରକାରୀ ଉପାୟରେ କାମ କଥା କହିପାରନ୍ତି? ସେଥିପାଇଁ ତ ଅକୁହା କଥା ବି ବେଳେବେଳେ ମଞ୍ଚ ଉପରେ ବାହାରିଯାଏ, ଅବ୍ୟକ୍ତ ବ୍ୟଥା ବି ବେଳେବେଳେ ପାଟି ଭିତରୁ ବାହାରି ଆସେ।
ବିଲକୁଲ, ଏ ସରକାରୀ ଭିତରେ ହେଉଥିବା କଥା ଗୁଡ଼ିକ ବିଭିନ୍ନ ନାଟକରେ ଆମେ ଦେଖିବାକୁ ପାଉ। ନିଜେ ଲେଖୁଥିବା ନାଟକରେ କ'ଣ ସେ କଥା ଗୁଡ଼ାକ ଦେଖାନ୍ତି କି? ଏ ପ୍ରଶ୍ନ ବି ରଖିବା ଏବଂ ଅନେକ କଥା ତାଙ୍କଠାରୁ ଜାଣିବା। ଜୀବନ ଜୀବିକା ବିଷୟରୁ ବହୁତ କଥା ତାଙ୍କଠାରୁ ଆଜି ଜାଣିବାକୁ ପାଇବା। ଆପଣ ବି ଯଦି ସ୍ୱପ୍ନ ଦେଖୁଛନ୍ତି ନାଟକ କରିବାର, ତାହେଲେ କିଭଳି ଭାବେ ଜଣେ ନାଟୁଆ ହେଇପାରିବେ, ଆଜିର ଏଇ ନାଟୁଆଙ୍କ ଠାରୁ ଜାଣିବା, ଯେ ଶ୍ୱେତପଦ୍ମା ଅନୁଷ୍ଠାନଟିଏ ଗଢ଼ିଛନ୍ତି ଏବଂ ଏ ଅନୁଷ୍ଠାନ ମାଧ୍ୟମରେ ନାଟକର ଅନବରତ ସେବା କରିଚାଲିଛନ୍ତି।
ସବୁଠୁ ବଡ଼ କଥା ହେଲା ନାଟକ କରିବା ଅପେକ୍ଷା ନାଟକ ଲେଖାଯିବା। ନାଟକ ବହି ଗୋଟେ ସମୟ ଥିଲା ବହୁତ ବହି ତିଆରି ହେଉଥିଲା, ଲେଖା ହେଉଥିଲା, କିନ୍ତୁ ସେଇଟା କମିଯାଇଛି। ତେଣୁକରି ଆଜି ଜଣେ ନାଟ୍ୟକାର, ଆଜି ଜଣେ ଅଭିନେତା, ସବୁ ମାନେ ଜଣଙ୍କ ଭିତରେ ଆଜି ସବୁ ଅଛନ୍ତି। ସେଥିପାଇଁ ଏତେ ଜଣ ଲୋକ ଗୋଟେ ଜଣଙ୍କ ଭିତରେ ରହୁଛନ୍ତି, ସେଥିପାଇଁ ସାଇଜଟି ବଢ଼ିଯାଇଛି।
ଆସନ୍ତୁ ସ୍ୱାଗତ କରିବା। ଆଜି ଆମ ସହିତ ଅଛନ୍ତି versatile actor, director and writer Pradeep Biswal ମହୋଦୟ। ନମସ୍କାର ସାର୍।
ଜୟ ଜଗନ୍ନାଥ।
ସାର୍, କେମିତି ଅଛନ୍ତି?
ଭଲ କହିବିନି କି ମନ୍ଦ କହିବିନି, ବାସ୍ ଏତିକି କହିବି, एक चलता हुआ रेलगाड़ी में हम सब मुसाफिर है, बस पता नहीं कौन कहाँ कब उतरेगा।
ମୁସାଫିର ମାର।
हम सफर है ये रेलगाड़ी का।
ଆ ବାह ବାह, ବହୁତ ସୁନ୍ଦର।
क्या बात!
ଏକ ସନ୍ନାଟା, ଭୟ ଆଉ ସଂଶୟ ଭିତରେ, ଅନିଶ୍ଚିତତା ଭିତରେ ଏବେ ବଞ୍ଚିବାକୁ ପଡୁଛି। ଆଉ କଣ କହିବା?
ସାର୍, ସାର୍, ଆପଣ ପ୍ରିନ୍ସିପାଲ ସେକ୍ରେଟାରୀ ଭାବେ କାମ କରନ୍ତି।
ତେଣିକି କର୍ମ କରିବା। ପ୍ରିନ୍ସିପାଲ ସେକ୍ରେଟାରୀ ନୁହଁ, principal private secretary.
Principal private secretary.
ଭୁଲ ହେଇଯିବ, ଓ ଛୋଟିଆ ଲୋକ।
ସଚିବାଳୟ।
ସଚିବାଳୟରେ ପ୍ରିନ୍ସିପାଲ ପ୍ରାଇଭେଟ ସେକ୍ରେଟାରୀ, ବ୍ୟକ୍ତିଗତ ସଚିବ, ଗୋଟେ ଛୋଟିଆ କର୍ମଚାରୀ, ଷ୍ଟେନୋଗ୍ରାଫର ଥିଲି। ସାଇକେଲ ଚଢ଼ିକିରି ଆସିଥିଲି, 1984 ମସିହାରେ ସଚିବାଳୟରେ ପଶିଥିଲି। ଏ ଷ୍ଟେନୋଗ୍ରାଫରରୁ ଏବେ ଯାଇ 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 520ରୁ ଦରମା କରିକି ଆରମ୍ଭ କରିକିରି ଏବେ ପ୍ରିନ୍ସିପାଲ ପ୍ରାଇଭେଟ ସେକ୍ରେଟାରୀ ହେଇଛି।
ଆଉ ସାଇକେଲଟା ବଢି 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 ଗାଡ଼ି କାର ଆଡେ ପଳେଇଛି ଆଉ।
କାର ଆଡେ ପଳେଇଥିବ। ପ୍ରଦୀପ ଭାଇ, 1984 ଯେତେବେଳେ ଆପଣ ନାଟକ ଦୁନିଆକୁ ଆସିଲେ, ଆପଣ ଥିଲେ କୋଣାର୍କ ପାଖରେ ଗୋଟିଏ ବାଲି ଦୋକାନ ଭଳି ଗାଁଟିରେ।
ବାଲି ଦୋକାନ, ଖନ୍ଦୋଳ ଗାଁ।
ସେ ଗାଁରେ ଯେଉଁ ନାଟକ ହେଉଥିଲା, ସେଠି ଓପନ୍ ପେଣ୍ଡାଲ ହେଉଥିବ ନିଶ୍ଚିତ। ଆପଣ କିନ୍ତୁ ଓପନ୍ ପେଣ୍ଡାଲ ନୁହେଁ, ଆପଣ ପ୍ରୋସିନିୟମ ଥିଏଟରକୁ ଆସିଲେ। ଏ ନାଟକକୁ ଆସିବାର ସେ କନେକ୍ସନ କେମିତି ଯୋଡ଼ି ହେଲା ଆଉ କେମିତି ଆସିଲେ ଆପଣ?
ଯୋଉଟା କହିଲେ ଓପନ୍ ପେଣ୍ଡାଲ, ମୁଁ ଯୋଉ ଗାଁରେ ଥିଲି, ଖନ୍ଦୋଳ ଗାଁ, ବାଲି ଦୋକାନ, କୋଣାର୍କ ଠାରୁ ଅନତି ଦୂରରେ, just 5 kilometers away from Konark. ଝାଉଁ ଜଙ୍ଗଲ, ବାଲିବନ୍ତ, ଆଉ ବିରାଟ ବିରାଟ ବାଲିବନ୍ତ, ତା ଭିତରେ କମ୍ୟୁନିକେସନ୍ସ ନାହିଁ। ଗୋଟେ ଅଜଣା ଏରିଆରେ ଆମେ ଥିଲା ଭଳିଆ ଲାଗୁଥିଲୁ। କିନ୍ତୁ ଯୋଉଟା କହୁଥିଲ ଯାତ୍ରା କଲଚର, ଯାତ୍ରା କଲଚର ଆମର ସେପଟେ ନଥିଲା। ହଁ, ପାଖାପାଖି କେଉଁ ଗାଁ ଗୋଟେ କରୁଥିଲା, ବଟ୍ ମୋ ଗାଁରେ ଯେଉଁ ମୋର ଯେଉଁ ଆମେ ତ ଛୋଟ ହେଇଥିଲୁ, ମୋର ଯେଉଁ କକା, ବଡ଼ ବାପା କି ଜେଜେ ଯେଉଁମାନେ କରୁଥିଲେ, ସେମାନେ ପ୍ରୋସିନିୟମ ଥିଲେ, ବାଉଁଶ ବାନ୍ଧିକିରି ରଙ୍ଗମଞ୍ଚ କରିକିରି ନାଟକ କରୁଥିଲେ।
ଆଜି କିନ୍ତୁ ଗାଁରୁ ସେଇ ପ୍ରୋସିନିୟମ ଥିଏଟର
ଆଉ ନାହିଁ। ସେ ଗାଁରେ ଯୋଉଟା ଥିଏଟର ଆରମ୍ଭ ହେଇଥିଲା, ସେଇଟା ତ ଦୁଃଖ, ସହରରେ ଆସି ସୀମିତ ହେଇଗଲା। ଆଉ ସହରରେ ସୀମିତ ହେଇକିରି ବଡ଼ ବଡ଼ ସହରରେ ସୀମିତ ହେଇଗଲା।
ସେ ବି ବଡ଼ ବଡ଼ ସହରରେ।
ଗାଁରେ ବର୍ତ୍ତମାନ ଯାତ୍ରା କଲଚର ଡେଭଲପ କରିଗଲା।
ନାଟକ
କ'ଣ ପାଇଁ ଗଲା, ଆମେ ତା ଭିତରେ ଆଲୋଚନା କଲେ ଜଣା ପଡ଼ିବ। ବଟ୍
ତ ଆଲୋଚନା ଏବେ କରିବା, କାହିଁକି ସରିଗଲା, ନିଶ୍ଚୟ ଆମେ ଜାଣିବା ପାଇଁ ଚାହିଁବୁ।
କାହିଁକି ଚାଲିଲା? ଦେଖନ୍ତୁ, ମୁଁ ଗାଁରେ ଦେଖିଥିଲି, ମୋର ଯୋଉ ବଡ଼ ବଡ଼ ମୋର ଯୋଉ ସମ୍ପର୍କୀୟ ମାନେ ନାଟକ କରୁଥିଲେ, ଗୁହାଳ ଘରେ
ରିହର୍ସାଲ କରୁଥିଲେ।
ସେତେବେଳେ ହଉଥିଲା।
ରିହର୍ସାଲ କରୁଥିଲେ। ମୁଁ ଲୁଚିକିରି ଯାଇ ଦେଖୁଥିଲି। ଲୁଚିକିରି ଯାଇ ଦେଖିଲା ବେଳକୁ ସେ ଯୋଉ ସଂଳାପ କରୁଥିଲେ, ଇଏ କରୁଥିଲେ।
ତାମାନେ ବାପା, ଜେଜେବାପା ବା ଅଜା ସେ ସବୁ ଥିଲେ ଏଇ ଲାଇନରେ?
ସବୁ ଥିଲେ, ସବୁ ଥିଲେ। ସେ ଦେଖିଥିଲେ, ସେମାନେ କହିବେ ତାପରେ ଆମେ ଆସିକିରି ସେମ୍ ଜିନିଷ, ସମାନ ଜିନିଷ ଆମ ଛୁଆ ମନରେ ତାକୁ ଉଚ୍ଚ ଗରା କହୁ। ତେଣୁ ସେମାନେ ଯେତେବେଳେ ଡିଷ୍ଟର୍ବ ହେଉଥିଲେ, ଆମକୁ ବିଗୁଡ଼ୁଥିଲେ, ତେଣୁ ଆମେ ଭାଙ୍ଗି ପଳେଇ ଆସୁଥିଲୁ। ତାପରେ ରାତିରେ ଯେତେବେଳେ ନାଟକ ହେଉଥାଏ, ଡ୍ରାମା ହେଉଥାଏ, ତାପରେ ସକାଳକୁ ଆମେ ସେମିତି ଅବିକଳ ନକଲ କରି ଚାଲିଥାଉ। ଗାଁର ଚାଲିଚଳଣ ୟାରି ଭିତରେ ନାଟକ ଶିଖିଛି। ଯଦି କହିବେ ଆମର ପ୍ରେରଣା କହିବେ, ମୁଁ କହିବି ଗାଁର ଯେଉଁ ସଭ୍ୟତା, ସଂସ୍କୃତି, ଯେଉଁ ମଣିଷର ସମ୍ପର୍କ, ତାକୁ ହିଁ ଦେଖିକିରି ମୁଁ ପ୍ରେରିତ ହେଇଥିଲି।
क्या बात है! ଖୁବ ସୁନ୍ଦର କଥାଟିଏ କହିଲେ, ଗାଁର ସଭ୍ୟତା ଦେଖି ଆପଣ।
ଗାଁର ସଭ୍ୟତା।
କିନ୍ତୁ
ଆଜି ସେ ଗାଁର ସଭ୍ୟତା ନାହିଁ। ଯେତେବେଳେ ଯାଉଛି, ମୁଁ ଫେରି ଯାଉଛି ସେଇ 40 ବର୍ଷ ତଳକୁ।
ଖାଲି ଘର ବଦଳିନି, ଲୋକଙ୍କର ମନ ବି ପରିବର୍ତ୍ତନ ହେଇଯାଇଛି। ଗାଁର କେବଳ ଛାତ
ବାସ୍ତବରେ ତ ପରିବର୍ତ୍ତନ ହେଇଯାଇଛି, କିନ୍ତୁ ମୁଁ ଆଜି ପର୍ଯ୍ୟନ୍ତ ପରିବର୍ତ୍ତନ ହେଇପାରିନି। ମୁଁ ସେଇ ଗାଁରେ ସେଇ 40 ବର୍ଷ ତଳରେ ସ୍ମୃତିରେ ରହିଯାଇଛି।
କିନ୍ତୁ ଫେସବୁକରେ କମେଣ୍ଟ ଆସିଛି କି ଆପଣ ଗାଁକୁ ଆସୁନାହାନ୍ତି କିଆ? ଅନସାରୀ ଭାଇ ଲେଖିଛନ୍ତି କି ଆପଣ ଗାଁକୁ ଆସୁନାହାନ୍ତି କିଆ?
ଅନସାରୀ ଲେଖିଛି। ତେବେ କି ଲକଡାଉନ ଭିତରେ ବୋଧେ ମୁଁ ଗୋଟିଏ ଲୋକ, ଏ ଯୋଉ ଗତ ବର୍ଷ ଲକଡାଉନ ଭିତରେ ଯୋଉ peak period, corona hit period, I travel to my village. ମୁଁ ମିଶି ପାରିନି, ଅନସାରୀ ସହିତ ମିଶି ପାରିନି, ଇଏ କରିପାରିନି।
କରୋନା ପାଇଁ ମିଶି ପାରିନାହାନ୍ତି, କିନ୍ତୁ ଗାଁକୁ ଯାଉଛନ୍ତି।
କରୋନା ପାଇଁ ମିଶି ପାରିନି। କିନ୍ତୁ ଗାଁକୁ ମୁଁ ରୀତିମତ ଭାବରେ ଗାଁରେ ଆଇ ମାନେ ଏଇ କରୋନା ସମୟରେ ବି ଗାଁରେ 3-4 ଦିନ ଲେଖା ଯାଇକିରି।
ଆଉ ଭାଗ୍ୟ ଯିଏ ପୁରୀ କୋଣାର୍କରେ ଯିଏ ସେମିତି ବି ଜନ୍ମ ହେଇଥିବେ।
ତେବେ ଏଇ ତ ପଣା ସଂକ୍ରାନ୍ତିରେ ବି ମଧ୍ୟ ଆପଣ ଦୁଇଟି ନାଟକ ସେଠି ପୂଜା କରିଛନ୍ତି।
ପଣା ସଂକ୍ରାନ୍ତି ଯାଇଥିଲି।
ଦିଟା ବହି ପୂଜା।
ଦିଟା ନାଟକ, ଦିଟା ବହି ମୋର ଲେଖିଛି। ମୁଁ ତ ସାଧାରଣତଃ ମୋର ଯେଉଁ ଶ୍ଵେତପଦ୍ମାର ଫେଷ୍ଟିଭାଲ ମୁଁ ନଭେମ୍ବର ଆଡ଼ିକି କରିଥାଏ, ଆଖି ଆଗରେ ରଖିକିରି ଦୁଇଟା ନାଟକ ଗଲା ବର୍ଷ ପାଇଁ ଲେଖିଥିଲି, ହେଇପାରିଲା ନାହିଁ। ଗୋଟେ ହେଉଛି ସ୍ମୃତି ତମେ ମୋ ଅବୁଝା ମନର, ଆଉ ଗୋଟେ ସମୟର ଖେଳ। ତା ସହିତ ଆଉ ଗୋଟେ ବହି ଆଜିର ମଣିଷ, ଯେଉଁଟାକି ମୋର ଗୁରୁ, ନାଟ୍ୟ ଗୁରୁ, ଅନ୍ୟମାନେ ଅଛନ୍ତି, ଅନେକ ଗୁରୁ ଅଛନ୍ତି, ଯାହାକୁ ମୁଁ ପ୍ରକୃତ ଯାହାଙ୍କ ଦ୍ୱାରା ପ୍ରେରିତ ହେଇଥିଲି, ଡକ୍ଟର ମନ୍ମଥ ଶତପଥୀ। ତାଙ୍କର ଗୋଟେ ଆଜିର ମଣିଷ ବହି, ଯୋଉ ବହିକି 50 ବର୍ଷ ପୁରୁଛି, ସେଇ ବହିଟାକୁ ମଞ୍ଚସ୍ଥ।
ନାଟକଟି।
ମୋର ଦୁଇଟା ବହି, ସ୍ମୃତି ତମେ ମୋ ଅବୁଝା ମନର, ସମୟର ଖେଳ ଆଉ ଆଜିର ମଣିଷ, ଏଇ ତିନୋଟି ବହି ଯାଇକିରି ମୋ ଗାଁ ମହାଦେବ, ବଟେଶ୍ୱର ମହାଦେବ ପାଖରେ ପୂଜା କରିକିରି ଆସିଥିଲି।
ଏଇ ପଣା ସଂକ୍ରାନ୍ତିରେ?
ଏଇ ପଣା ସଂକ୍ରାନ୍ତି ଦିନ ମୋର ବନ୍ଧୁ ମିଳନ ହେଇଥିଲା।
ଏଇ ସିଚୁଏସନ ସୁଧରିଲା ପରେ ଏଇ ନାଟକ ଗୁଡ଼ିକ ମଞ୍ଚସ୍ଥ ହେବ ନଭେମ୍ବର ମାସରେ।
ନଭେମ୍ବରରେ ମଞ୍ଚସ୍ଥ କରିବା ପାଇଁ ମୁଁ ଆପାତତଃ ଠିକ କରିଛି, କିନ୍ତୁ ସମୟ କହିବ।
ଦେଖାଯାଉ, ସମୟ ପରିସ୍ଥିତି।
ସବୁ ସମୟର ଖେଳ।
ସମୟର ଖେଳ।
ସବୁ ସମୟର ଖେଳ।
ଏବେ ସମୟ ବାହାର କରିକି ଜଣେ କଲ୍ କରିଛନ୍ତି, କଥା ହେଇଯିବା।
ଶାଶ୍ୱତ ଅଛନ୍ତି ଗୋପୁର। Good morning.
Good morning.
Shashwat, ଭଲ ଅଛନ୍ତି?
ସମସ୍ତେ ଭଲ। ସମସ୍ତଙ୍କୁ ମାନେ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା ଆଜିର ଦିନ ପାଇଁ।
ଆଜ୍ଞା।
ଆଉ ମହାପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ମଙ୍ଗଳରେ ରଖିଥାନ୍ତୁ। ଆଉ ଯାହା ହଉ, ମତେ ଖୁସି ଲାଗିଲା, ଆଉ ଆମ ଅଞ୍ଚଳରୁ ଆଉ ସାର୍ ଯାଇଛନ୍ତି ଆଜି, ମୋ ହଟ୍ ସିଟ୍ରେ ଆଜି ବସିଛନ୍ତି ନ୍ୟୁଜ୍ ସେଭେନର। ଆଉ ଖୁସି ଲାଗିଲା ଯେ ସେ ନାଟକକୁ ଆଉ ଜଣେ ଭଲ ଡିରେକ୍ଟର, ଭଲ ରାଇଟର ଭାବରେ ଆମ ଅଞ୍ଚଳ ପାଇଁ ଗର୍ବ ଆଉ ଗୌରବ ଆଣିଦେବେ। ଆଉ ଭବିଷ୍ୟତରେ ସେ ଆମ ପାଇଁ ଆହୁରି କିଛି ନାଟକ ଲେଖିକି ଦିଅନ୍ତୁ। ଏଇଟା ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା ତାଙ୍କୁ।
ସାର୍, ଆପଣଙ୍କ ଅଞ୍ଚଳରୁ ଗୋପୁର।
ଶାଶ୍ୱତ, ମୋର ତମ ପ୍ରତି ଆଶୀର୍ବାଦ। ଯାହା ହଉ, ଖୁସି ଲାଗିଲା କି ମୋ ଗାଁ ଏରିଆରୁ ତମେ ମୋତେ ଶୁଭେଚ୍ଛା ଜଣେଇଛ। ଯାହା ହଉ, ତମର ଆଶାକୁ ସମ୍ମାନ ଦେଇ ମୁଁ ଆଗାମୀ ଦିନରେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଚେଷ୍ଟା କରିବି, ପ୍ରୟାସ ରଖିବି ନାଟକ ଲେଖିବା ପାଇଁ, କାରଣ ନାଟକ ହେଉଛି ମୋର ସାଥୀ, ହମସଫର।
ବିଲକୁଲ, thank you very much Shashwat. କାହିଁକି ନାଟକ କାହିଁକି ଲେଖିଲେ?
ଆଚ୍ଛା, ନାଟକ ତ ଲେଖିଲେ ଲକଡାଉନରେ, ନାଟକ ବି ଲେଖା ଯାଇଥାନ୍ତା, ଆପଣ ଗଳ୍ପ କାହିଁକି ଲେଖି ପକେଇଲେ?
ଶୁଣନ୍ତୁ, ନାଟକ is very difficult subject.
ନିଶ୍ଚୟ।
କାରଣ ଜଣେ ଗଳ୍ପ ଲେଖିଦେବ, ଜଣେ କବିତା ଲେଖିଦେବ, ଜଣେ ଉପନ୍ୟାସ ବି ଲେଖିଦେବ, କିନ୍ତୁ ଗୋଟେ ନାଟକ, କାରଣ ନାଟକ ମୋ ଗୁରୁ ସଦାବେଳେ କୁହନ୍ତି, ଜଣେ ଗାଳ୍ପିକ କି ଉପନ୍ୟାସିକ କି ଜଣେ କବି ସେ ଚରିତ୍ରର ବାହାରଟାକୁ ଦେଖିକିରି ଲେଖିଥାଏ, କିନ୍ତୁ ଜଣେ ନାଟ୍ୟକାର ଚରିତ୍ରର ଭିତରକୁ ଦେଖିବ। ଯେମିତିକି କହୁଛି ସ୍ମୃତି ତମେ ମୋ ଅବୁଝା ମନର, କ'ଣ ପାଇଁ କେଜାଣି ମୁଁ ଗୋଟେ ଗଳ୍ପ ଲେଖିଥିଲି, ଏଇ ତ ଜୀବନ, ହରିଆ ଆଉ ଝୁମୁକିର କାହାଣୀ। ଗଳ୍ପରେ କିନ୍ତୁ ମୋର ଚାରୋଟି ଚରିତ୍ର। କିନ୍ତୁ ସେ କାହାଣୀଟା ସରିଗଲା ପରେ ଏତେ ଭଲ ଲାଗିଲା, ମୁଁ କହିଲି ନାଇଁ, ଏକୁ ନାଟ୍ୟ ରୂପ ଦେବା। ନାଟ୍ୟ ରୂପ ଦେଲା ବେଳକୁ ତାକୁ ଯେତେବେଳେ ସ୍ମୃତି ତମେ ମୋ ଅବୁଝା ମନର କଲି, ସେଥିରୁ ବାହାରିଲା 14ଟା ଚରିତ୍ର।
ଚାରିଟା 14 ହେଇଗଲା।
ଚାରିଟାରୁ 14ଟା ଚରିତ୍ର। ତାର ଦୂରଗାମୀ ଜିନିଷ ଦେଖିବାକୁ।
ଡେଫିନେଟଲି।
ତେଣୁ ମୁଁ ହଁ କହିଲେ, ଆମର ଗୁଡ଼ି ମ୍ୟାଡ଼ାମ କହୁଥିଲେ ଯେ କାହିଁକି ଗଳ୍ପ ଲେଖିବାକୁ ଆରମ୍ଭ କଲେ। ଯେତେବେଳେ ହଠାତ୍ ଲକଡାଉନ ହେଇଗଲା, ଲକଡାଉନ ହେଇଗଲା ପରେ ଜୀବନଯାତ୍ରା ସବୁ ଠପ୍ ହେଇଗଲା।
ଆମ ଜୀବନ ନାଟକଟା ରହିଗଲା।
ଜୀବନ ନାଟକଟା ଯେମିତି ଠପ୍ ହେଇଗଲା ମତେ, କାରଣ ମୁଁ ସଦାବେଳେ ମୋ ଶ୍ଵେତପଦ୍ମ ପିଲାଙ୍କୁ ଧରିକିରି ପ୍ରାୟତଃ ସନ୍ଧ୍ୟାବେଳେ ମୋର ତାଙ୍କୁ ଧରିକିରି ବସିବି 9ଟା ପର୍ଯ୍ୟନ୍ତ, 10ଟା ବେଳକୁ ମୁଁ ଘରେ ପହଞ୍ଚେ। ସବୁ ବନ୍ଦ ବାନ୍ଦ ହେଇଗଲା ପରେ ସବୁ ମାନେ ମୋର ଯେମିତି ବ୍ଲଡ଼ ପ୍ରେସର ବଢ଼ିଗଲା ଭଳିଆ ଲାଗିଲା, କିଛି ଆଉ କରିପାରିଲା ନାହିଁ। ତାପରେ ସମସ୍ତେ ମୋତେ ଆଡ଼ଭାଇଜ୍ କଲେ, ନାଇଁ ସାର୍, କିଛି ଗୋଟେ କରନ୍ତୁ। ମୁଁ କହିଲି କ'ଣ କରିବି, କ'ଣ କରିବି? ଏମିତି ବସୁ ବସୁ ଗଳ୍ପ ଲେଖା ଆରମ୍ଭ କଲି। ମୁଁ କହିଲି, ଆରେ ଛୋଟିଆ ଛୋଟିଆ ଗଳ୍ପ ଲେଖିବା, ନାଟକ ତ ଲେଖି ହେବ ନାହିଁ, ଗଳ୍ପ ଲେଖିବା। ତେଣୁ ଏମିତି ଲେଖିବାକୁ ଗଳ୍ପ
ପ୍ରାୟ 20 ଖଣ୍ଡେ ଗଳ୍ପ ହେଇଗଲା।
20 ଖଣ୍ଡେ ଗଳ୍ପ ହେଇଗଲେଣି। ଭାବିଛି ଯଦି ପ୍ରଭୁ ଜଗନ୍ନାଥ ମୋତେ ଆଶୀର୍ବାଦ ଦିଅନ୍ତି, ଆଗାମୀ ଦିନରେ ଯଦି ଚାଲିଛି ଗୋଟେ ଚଳନ୍ତା ରେଳରେ ତ ବସିଛେ, ଯଦି ପଏଣ୍ଟରେ ପହଞ୍ଚି ଯାଇଛୁ, ତାହେଲେ ଗୋଟେ ଗଳ୍ପ ସଂକଳନ କରିବି ବୋଲି ଭାବିଛି।
ଆମେ ଏବେ ଏବେ ଷ୍ଟେସନରେ ଅଟକି ଯାଇଛି ଟିକେ ଆଉ।
ନିଶ୍ଚୟ। ଭୂପେନ ସାର୍ ଅଛନ୍ତି ମାହାଙ୍ଗାରୁ। Good morning.
Morning.
Good morning sir.
ଆଜ୍ଞା।
ହଁ ସାର୍, ସାର୍ ଆପଣମାନଙ୍କୁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି।
ସାର୍।
ହ୍ୟାଲୋ।
ହଁ ମ୍ୟାଡ଼ାମ।
ପଚାରନ୍ତୁ।
ହଁ, ମୋର ଆଜି ନାଟକର ଯୋଉ ଅଛନ୍ତି ତାଙ୍କୁ ପଚାରିବାକୁ ଅଛି, ଏ ନାଟକ ଲେଖିବା ପାଇଁ ତାଙ୍କର କୋଉଠୁ ସେ ପାଇଥିଲେ ଆଭାସ ବା କୋଉଠୁ ସେ ନିର୍ଦ୍ଦେଶନା ପାଇଥିଲେ, ଆଉ ତାଙ୍କର ଭବିଷ୍ୟତ କଣ ରଖିଛନ୍ତି? କାରଣ ବର୍ତ୍ତମାନ ମଞ୍ଚ ନାଟକ ଗୁଡ଼ିକ ପ୍ରାୟ ବନ୍ଦ ହେଇଗଲାଣି। ମାହାଙ୍ଗା ହେଉଛି ନାଟକର ଏନ୍ତୁଡ଼ିଶାଳ, କାରଣ ଏଠି ଆଦି ନାଟକ ଜଗନ୍ନାଥଙ୍କର ଜନ୍ମ।
ବା ସେ ଏନ୍ତୁଡ଼ିଶାଳରେ ସାର୍ ଆପଣମାନେ ନାଟକ ବଞ୍ଚେଇ ରଖିଛନ୍ତି, ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ ଯଦି ଆଗାମୀ ଦିନର ଯୁବପିଢ଼ିମାନଙ୍କୁ ଆପଣ ତିଆରି କରିବେ, ତାହେଲେ ସେ ଏନ୍ତୁଡ଼ିଶାଳରେ ଆହୁରି ଅନେକ ଗୁଡ଼ିଏ ନାଟକ ଜନ୍ମ ହୋଇପାରିବ। ଧୀରେ ଧୀରେ ମାହାଙ୍ଗା ଅଞ୍ଚଳରେ ଯେଉଁ ପ୍ରୋସିନିୟମ ଥିଏଟର ବନ୍ଦ ହେବାରେ ଲାଗିଛି ଆଉ ଓପନ୍ ପେଣ୍ଡାଲ ବେଶୀ ହେବାରେ ଲାଗିଛି, ତା ପ୍ରତି ଟିକେ ଯତ୍ନବାନ ହୁଅନ୍ତୁ, ସେଥିପାଇଁ ମୋର ଟିକେ ହାତ ଯୋଡ଼ି ବିନତି ଆପଣଙ୍କୁ। ତେବେ ଯେଉଁ କଥାଟି କହିଲେ, ସେ ପଚାରିଲେ ଆପଣଙ୍କୁ, କାହାଠାରୁ ଆପଣ ସେ ଆଶୀର୍ବାଦ ପାଇଥିଲେ ଏବଂ କାହାଠାରୁ ମଞ୍ଚ ଚଢ଼ିବାର ସୁଯୋଗଟିଏ ପାଇଥିଲେ?
ମଞ୍ଚ ଚଢ଼ିବାର ନା ମଞ୍ଚ ନାଟକ ଲେଖିବା?
କିଏ ଗୁରୁ? ମଞ୍ଚ ନାଟକ ଚଢ଼ିବାର।
ଚଢ଼ିବାର।
ମଞ୍ଚ ନାଟକ ଚଢ଼ିବାର। ଦେଖନ୍ତୁ, ଛୋଟଟି ବେଳୁ ମୁଁ କହିଛି, ଗାଁରେ ଯେଉଁ ସଭ୍ୟତା ସଂସ୍କୃତି ଚାଲିଚଳନ ଯେଉଁ ଲୋକମାନଙ୍କର, ଆମ ଲୋକମାନଙ୍କର, ମୋତେ କାହିଁ ଛୋଟବେଳୁ ଗୋଟେ ସଦାବେଳେ ମୋତେ ନକଲ କରିବାକୁ ଭଲ ଲାଗେ। କିଏ ଧର ତମେ ଦୁଇ ଜଣ ଏମିତି ବସିଛ, ହସୁଛ, ମୁଁ ଯାଇକି ଲୁଚିକିରି ସେମିତି ଚେଷ୍ଟା କରିବି ଯଦି ମୋତେ ଭଲ ଲାଗିଛି।
ଭଲ ଲାଗିଛି।
ଇଭିନ୍ ଯଦି ଗାଁରେ ଘର ପୋଡ଼ିଗଲା, ଏ ଘର ପୋଡ଼ିଗଲା, ଘର ପୋଡ଼ିଗଲା, ଘର ପୋଡ଼ିଗଲା, ମୁଁ ଆସି ଗାଁରେ ସେଇ କଥା କହୁଥିଲି, ଯୋଉଟାକି 3 4 4 5 ବର୍ଷ ତଳର କଥା, ଯେତେବେଳେ ପ୍ୟାଣ୍ଟ ସାର୍ଟ ବି ଭଲ ଭାବରେ ପିନ୍ଧୁ ପାରୁନଥିଲି। ଏଇ ହିସାବରେ ଯେତେବେଳେ କରିଥିଲି, ଧର ଗାଁରେ ଧୁଳିକି ଫୁଡ଼ିକି ହେଲା କି ଖୋଳ ଫୋଳ ବାଜିଲା, ମୁଁ ଆସିକିରି ଚଲାଉଥିଲି। ସେତେବେଳେ ମୋ ବୁଢ଼ୀ ମା, ମୋ ଜେଜେ, ମୋ ବୋଉ ସମସ୍ତେ କହୁଥିଲେ ଯେ ଟୋକା ବଡ଼ ହେଲେ ନାଟୁଆ ହବ। ତେଣୁ ଧୀରେ ଧୀରେ ଏଇ ଟାଇପ୍ର ବଢ଼ିଲା। ତାପରେ ଯେତେବେଳେ ମଞ୍ଚ ନାଟକ ଦେଖିଲି, ଯାଏ ମେକଅପ୍ ଫେକଅପ୍ ହେଇକି ସବୁ ବାହାରିକିରି ଗର୍ଜିୟସ୍ ହେଇକିରି ଇଏ କଲେ, ସେତେବେଳେ ପ୍ରେରିତ ହେଲି। ଛୋଟବେଳେ ନାଟକ କରିବାର, ମଞ୍ଚ ଚଢ଼ିବାର ସୁଯୋଗ ପାଇନାହିଁ।
କେତେ ବର୍ଷ ବୟସରେ ଚଢ଼ିଲେ ପ୍ରଥମେ ମଞ୍ଚକୁ?
ମଞ୍ଚକୁ ଚଢ଼ିଲି 21 ବର୍ଷରେ।
21 ବର୍ଷ?
21 ବର୍ଷ।
ମାନେ ଗ୍ରାଜୁଏସନ?
ଗ୍ରାଜୁଏସନ ବେଳକୁ ମଞ୍ଚରେ ଚଢ଼ିଲି।
ମାନେ ଗ୍ରାଜୁଏସନ ବେଳକୁ?
ଗ୍ରାଜୁଏସନ ବେଳକୁ ନିଜ ହାତରେ ନିଜେ ନିଜେ ଯୋଉଠି ଆବାସିକ କଲୋନୀ ରହୁଛି, ରେସିଡେନ୍ସିଆଲ କଲୋନୀରେ ଘରୁ ଘରୁ ମାଗିକିରି 2 ଟଙ୍କା, 3 ଟଙ୍କା, 4 ଟଙ୍କା। ମୋର ଗୋଟେ ସାଙ୍ଗ ମରିଗଲେଣି, ଆଲାହାବାଦ ବ୍ୟାଙ୍କରେ ଥିଲା, ଆଉ ଗୋଟେ ସେଲର ଥିଲା, ଆକ୍ସିଡେଣ୍ଟ ମରିଗଲା ଆପଣଙ୍କର ଏଇ ଖଣ୍ଡଗିରି ମ୍ୟାନେଜର ଥିଲା। ଆମେ ସବୁ ବୁଲିକି ଘର ଘର ବୁଲି 2 ଟଙ୍କା 4 ଟଙ୍କା ଇଏ କରିକିରି ମଞ୍ଚ ବାନ୍ଧିକିରି ତାରାପୁରରୁ ଚିତ୍ରାଳୟ ଆଣିକିରି ବାଉଁଶ ବାନ୍ଧିକି ମଞ୍ଚ କରି ସିନ୍ ଟାଙ୍ଗିକି ନାଟକ କରିଥିଲି। ସେତେବେଳେ ଦୋଳଗୋବିନ୍ଦ ରଥ, ବିଜୟ ପଟ୍ଟନାୟକ ନିର୍ଦ୍ଦେଶନା ଦେଇଥିଲେ। ଆଉ ମାନେ ଖୁସି ଲାଗୁଛି ଯେ ମୋ ଜୀବନର ଏଇ ଯେଉଁ ମାନେ ସମୟ ଦେଇଦେଲା ପରେ ସେ ବାପି ମିଶ୍ର ମରିଗଲେଣି, ମ୍ୟୁଜିକ୍ ଡାଇରେକ୍ଟର, ଗୋଟେ ଅଦ୍ୱିତୀୟ ମ୍ୟୁଜିକ୍ ଡାଇରେକ୍ଟର। ତାଙ୍କୁ ପଇସା ଦେବା ପାଇଁ ପାଖରେ ପଇସା ନାହିଁ।
କ'ଣ କଲେ?
ତାଙ୍କୁ ଦେଲି। ଘରକୁ ଆସିଲା ବେଳକୁ ସକାଳେ ମୋ ଘରେ ପହଞ୍ଚିଗଲେ, ବାପା ବିଗିଡ଼ିଲେ। ବାପା ବିଗିଡ଼ିଲା ପରେ ମୁଁ ଆଉ ତାଙ୍କୁ କିଛି କହିଲିନି। ମୁଁ କହିଲି ଏଇ ସମୟ ଦେଉଛି, ଏଇ ସମୟରେ ଦେବି। ତାଙ୍କୁ 22 ଦିନ ନା 24 ଦିନ ସମୟ ଦେଲି। ମୋ ଜିପିଏଫ୍ରେ 7-8 ହଜାର ଟଙ୍କା ଥିଲା।
ଚାକିରି କରି
ଚାକିରି କରିଯାଇଥିଲି, ମାନେ 84 ପ୍ରଥମରୁ ଚାକିରି କରି, ଜାନୁଆରୀ ଚାକିରି କରିଥିଲି। 7-8 ହଜାର ଟଙ୍କା ଥିଲା, ସେଥିରୁ 2-3 ହଜାର ଉଠିଲେ, ଆଉ ଧାର ଉଧାର କରି 5,000 ଟଙ୍କା ଦେଇ ତାଙ୍କୁ ସୁଝିଥିଲି।
ଘରେ ଜଣେଇଥିଲେ?
ହଁ, ଘରେ ଯାହା କୁହେ ଘରେ ଜଣେ। ଘରେ ମୋର କିଛି ନାହିଁ, ଖୋଲା ଫର୍ଦ୍ଦ, ଜୀବନ ଖୋଲା ଫର୍ଦ୍ଦ ଆଜ୍ଞା।
ବିଲକୁଲ।
ଚାଲିଛି ଖୋଲା ଫର୍ଦ୍ଦ।
ଖୋଲା ଫର୍ଦ୍ଦଟି ତାଙ୍କ ଜୀବନର କାହାଣୀ।
ଆଉ ଏ ଫର୍ଦ୍ଦ ଭିତରେ ଅନେକ କାହାଣୀର ନାଟକ ଲେଖା ହେଇଛି, ନାଟକରୁ ଜୀବନ୍ତ କାହାଣୀ ହେଇଛି, ସେ ସବୁ ବିଷୟରେ ଆଉ କଥା ହବା।
ଆଜି ଆମ ସହିତ ଅଛନ୍ତି ବରିଷ୍ଠ ନାଟ୍ୟକାର, ନିର୍ଦ୍ଦେଶକ ତଥା ଅଭିନେତା ପ୍ରଦୀପ ବିଶ୍ୱାଳ ମହୋଦୟ, ଯାହାଙ୍କ ସହିତ କଥାବାର୍ତ୍ତା ଜାରି ରହିଛି। ପ୍ରଦୀପ ଭାଇ, ନାଟକ ଲେଖିବାର ଆବଶ୍ୟକତା କେବେ ପଡ଼ିଲା?
ସେ ଗୋଟେ ସ୍ମୃତି। 2009 ମସିହା, ମୁଁ ସଚିବାଳୟରେ ଥାଏ, ଓଡ଼ିଶା ସଚିବାଳୟ ମିଳିତ ସାଂସ୍କୃତିକ ପରିଷଦ,
ଯୋଉଠୁ ଆପଣ ଦୁଇଥର ପୁରସ୍କାର ମଧ୍ୟ ପାଇଛନ୍ତି, ବେଷ୍ଟ ଆକ୍ଟର।
Best actor,
ଦୁଇଥର ବେଷ୍ଟ ଆକ୍ଟର, ଦୁଇଥର ସେକେଣ୍ଡ ବେଷ୍ଟ ଆକ୍ଟର।
ସେ ଓଡ଼ିଶା, କିନ୍ତୁ ମୁଁ ସେ ପରିଷଦର ଦାୟିତ୍ୱରେ ରହିଲି। 2003ରୁ 2011-12 ପର୍ଯ୍ୟନ୍ତ ଥିଲି, ମାନେ ଜେନେରାଲ ସେକ୍ରେଟାରୀ ହେଇକରି। ସେତେବେଳେ ମୁଁ 2009 ମସିହାରେ କମ୍ପିଟିସନ୍ସ, ଯେଉଁ ବିଭିନ୍ନ ଡିପାର୍ଟମେଣ୍ଟର competition, inter departmental drama competitions ଆୟୋଜନ କରିଥାଏ। 7 ଦିନ ନେଇଥାଏ, 7 ଦିନ ନେଇଥାଏ। 14ଟା ଡ୍ରାମା, 15ଟା ଡ୍ରାମା ଥାଏ, ଗୋଟେ ଦିନ 3 ଡେଜ୍ ଥାଏ। 15ଟା ନାଟକ ଥାଏ, 15ଟା ବିଭାଗର। ପ୍ରଥମ ଦିନ ମାନେ ନାଟକ କରିବାକୁ କୌଣସି କଲଚରାଲ ଆସୋସିଏସନ ରାଜି ହେଲାନି, ରିସ୍କ ନେବାକୁ ଚାହିଁଲେ ନାହିଁ।
କାହିଁକି? ମାନେ ପ୍ରଥମ ଦିନ ଲୋକ ଲୋକ ହେବେ ନା,
ମାନେ ସମସ୍ତଙ୍କର ସକ୍ ହେଲା କାଳେ ଯୋଉ ଲୋକ କହିବେ ଭୁଲ ହେଇଯିବ, ପ୍ରିପେୟାର ନଥିଲେ, କାରଣ ସମସ୍ତଙ୍କର ତ ଗୋଟେ ଆଙ୍ଗଜାଇଟି ଅଛି ପୁରସ୍କାର ପାଇବା ଆମ।
ପ୍ରଥମ ଦିନ କୁଆଡେ ଜଜଙ୍କ ପେନ୍ ଖୋଲେନି ବୋଲି କୁହନ୍ତି, ଜଜଙ୍କ କଲମ ଖୋଲେନି, ମାର୍କିଂ।
ଜଜ କଲମ ଖୋଲେନି, ସେଇଟା ବି କୁହନ୍ତି। ସେ ଯାହା ହଉ, ସେଇଟା ଭୁଲ ଜିନିଷ, କାରଣ ମୁଁ ବି ଜୁରି ହେଇକି ରହିଛି, ସେଇଟା ଭୁଲ ଜିନିଷ।
ଆପଣ ବି ଜଜ୍ ରହିଛନ୍ତି ବହୁତ ଗୁଡେ। ରାଉରକେଲାର ସ୍ପନ୍ଦନ ଫେଷ୍ଟିଭାଲରେ।
ହଁ, ସେଇଟା ବିଶ୍ୱାସ, ଆତ୍ମବିଶ୍ୱାସର କମ୍ ଯାହାର ରୁହେ ସେ କୁହେ। ସେ ଯାହା ହଉ, 2000 ଆଉ ଅଛି 8 ଦିନ ନା 9 ଦିନ ଫେଷ୍ଟିଭାଲ, ସମସ୍ତେ ରିଜିଡଲି ମନା କରିଦେଲେ। ମୁଁ କହିଲି ଆରେ ମୁଁ ପଇସା ଡିପୋଜିଟ୍ କରିଛି, ଇଏ କରିଛି। ତାପରେ ମୁଁ ଚିନ୍ତା କଲି ମୋ ନିଜର cultural association part of that federation, private secretary cultural association. ମୁଁ କହିଲି ନିଜେ କରିବା, ନିଜେ କଲେ କ'ଣ କରିବା, ବାହାରୁ ବହି ଆଣିକିରି ତ ଡିଫିକଲ୍ଟ ହେବ। ମୁଁ କହିଲି ଆରେ ଏ ଘଣ୍ଟାଏ 15 ମିନିଟ୍ ତ ନାଟକ, ନିଜେ ଗୋଟେ ଚିନ୍ତା କରିବା। ବହୁତ ଚିନ୍ତାରେ ରହିଥିଲି ମୁଁ, ଟେନସନରେ ଥିଲି, ମାନେ ଡିଟର୍ମିନେସନ୍ ହେଲି I will write.
ତ କୋଉ ଉପରେ ଭାବିଥିଲେ ନା କାହା ଉପରେ ଲେଖିବି ବୋଲି ନାଟକଟା?
ମାନେ ସଦାବେଳେ ମୁଁ କିନ୍ତୁ ଜୀବନ ଭିତରେ ହଜିଯାଏ, ସମ୍ପର୍କ ଭିତରେ ହଜିଯାଏ। ମୋତେ ଟିକେ ଇଜି ହୁଏ, କାହିଁକି ମୁଁ ମଣିଷର ଜୀବନ ସମ୍ପର୍କକୁ ନେଇକି ନାଟକ ଲେଖେ। ତେଣୁ ସେମିତି ଏକ ସମ୍ପର୍କକୁ ନେଇକରି ନାଟକ ଲେଖିବି ବୋଲି ଚିନ୍ତା କଲି। କ'ଣ କଲି, ସେତେବେଳେ ଗୋଟେ ସିଚୁଏସନ୍ ସେଦିନ ମୋତେ ଭାରି ଦୁଃଖ ଦେଇଥିଲା ଯେ ରିସେଣ୍ଟଲି ଗୋଟେ ପେପରରେ ବାହାରିଥିଲା କି ଯେଉଁ ବାହାରେ ଯାଉ ସବୁ ପିଲାମାନେ ଯାଇକି ବାହାରେ ରହୁଛନ୍ତି, ବାହାରେ ରହିଗଲା ପରେ ସେମାନେ ସ୍ୱାମୀ ସ୍ତ୍ରୀ ହେଇକି ରହୁଛନ୍ତି, ତାଙ୍କର ଛୁଆ ପିଲା ହେଇଗଲା ବେଳକୁ ବାପା ମା ମାନଙ୍କୁ ପ୍ରେସର କରୁଛନ୍ତି। ଏମିତି ଗୋଟେ ହେଇକିରି ଗୋଟେ କ'ଣ ଗୋଟେ ନ୍ୟୁଜ୍ ବାହାରିଥିଲା।
Living relationship.
ନାଇଁ, ସେମାନେ ତ ଲିଭିଂ ନାଇଁ, ସ୍ୱାମୀ ସ୍ତ୍ରୀ ହେଇକି ରହିଲେ, ବଟ୍ ଛୁଆ ହେଲା ବେଳକୁ ତାଙ୍କ ଟେକିଂ କେୟାର ପାଇଁ ନିଜ ବାପା ମା ମାନଙ୍କୁ ଫୋର୍ସ କରୁଛନ୍ତି, you କମ୍। ଏମିତି ହେଇକିରି ଇଏ ହେଲା ବେଳକୁ ସେ ପେପରରେ ବାହାରିଥିଲା ଯେ ସେ ଯେଉଁ ମାଟା ଯିବାକୁ ଚାହୁଁଛି, ବଟ୍ ବାପା ଚାହୁଁନାହିଁ ଯିବା ପାଇଁ, ସ୍ୱାଭିମାନୀ ମଣିଷଟା। ଏମିତି ହେଇକିରି ଗୋଟେ ପେପରରେ ବାହାରିଥିଲା। ମୁଁ ତାକୁ ନେଇକିରି ନାଟକ ଲେଖିଥିଲି। ଆଜି ବି ସେଦିନ ମନେ ପଡ଼େ।
क्या बात है! ପ୍ରମିଳା ଅଛନ୍ତି ଆମ ସହିତ ଭୁବନେଶ୍ୱରରୁ, କିଛି ପଚାରୁଛନ୍ତି। Good morning.
Good morning.
ଆଜ୍ଞା, କ'ଣ ପ୍ରଶ୍ନ?
ସାର୍, ପ୍ରଦୀପ ସାର୍, ନମସ୍କାର।
ନମସ୍କାର, ନମସ୍କାର।
ସାର୍, ମୁଁ ଆନନ୍ଦ ସାର୍ଙ୍କ କଲିଗ ହେବି, ପ୍ରମିଳା।
ଆରେ ପ୍ରମିଳା, ତମେ!
ମୁଁ ଭାବୁଥିଲି ସାର୍, ଆପଣ ଆଜି ଗାମୁଛା ପକେଇକି ଆସିବେ ନା ନାହିଁ। ଯାହା ହଉ।
ଗାମୁଛା ତ ମୋର ଜୀବନ ଆଉ।
ଆଜ୍ଞା, ତାପରେ ବି ଆପଣ ଲେଖିଛନ୍ତି, ମୁଁ ବି ପଢିଛି। ତ ସାର୍, ଆପଣଙ୍କୁ ଯାଉ, ଆପଣ ଏହି ସମୟରେ ଆପଣ କେତେ ସୁସ୍ଥ ରୁହନ୍ତୁ, ନିରୋଗ ରୁହନ୍ତୁ, ଶ୍ୱେତପଦ୍ମ ନାଟକଙ୍କର ବି ମାନେ ଦୀର୍ଘାୟୁ ହଉ, ମୋର କାମନା। ତ ସାର୍, ମୋର ପ୍ରଶ୍ନ ହେଲା ଯେ ବର୍ତ୍ତମାନ ଯୋଉ ଓପନ ପେଣ୍ଡାଲ ସବୁ ହେଇଗଲାଣି, ତାପରେ ଥିଏଟରରୁ ବହୁତ ବଡ ବଡ ଆର୍ଟିଷ୍ଟ ମାନେ ବାହାରିଛନ୍ତି, କିନ୍ତୁ ଥିଏଟରଟାକୁ ଏବେ ବର୍ତ୍ତମାନ ଥିଏଟରର ପସନ୍ଦଟା କମି କମି ଗଲାଣି। ତାର ଭିତରେ ତା ପଛରେ କାରଣ କଣ ଅଛି ପ୍ରଥମତଃ। ଦ୍ୱିତୀୟ ହେଲା ଏଇ ଯୋଉ ଏଇ ନାଟକକୁ ନେଇକି, ମାନେ ନାଟକ ଏଇ ମଞ୍ଚସ୍ଥ ନାଟକ ଆକୁ ନେଇକି ପ୍ରଫେସନ କରିହବ କେତେ ଦୂର? ଆଉ ଆପଣଙ୍କୁ ମୋର ବହୁତ
ଦୁଇଟି ପ୍ରଶ୍ନ। ବହୁତ ବଢିଆ ପ୍ରଶ୍ନ ପ୍ରମିଳା, ପ୍ରମିଳା ମ୍ୟାଡାମ, ବହୁତ ବଢିଆ ପ୍ରଶ୍ନ। Thank you.
ଆଚ୍ଛା।
Thank you. କ'ଣ ଉତ୍ତର ରଖିବେ?
କଣ କହିଲା ସେ ତ?
ପ୍ରଥମେ ହଉଛି କି
ୟାକୁ ନେଇକି
କାହିଁକି ମଞ୍ଚ ନାଟକ ମାନେ ନିମ୍ନଗାମୀ
ତ ନିମ୍ନଗାମୀ ହେଉଛି।
ନିମ୍ନଗାମୀ ହେଉଛି।
ହଉଛି। ଦ୍ୱିତୀୟ କଥା ହେଲା କ'ଣ କହିଲା ସେ?
ପ୍ରଫେସନ କରିହବ କି ୟାକୁ ନେଇକି?
ପ୍ରଫେସନ।
ପ୍ରଫେସନ କରିବା ପାଇଁ।
ଆପଣଙ୍କର ସିନା ସରକାରୀ ଚାକିରି ଅଛି ବୋଲି ନାଟକ କରିଦଉଛନ୍ତି।
ଶୁଣନ୍ତୁ, ତାହା ଆଜି ଦୁଃଖର ବିଷୟ, ଗାନ୍ଧର୍ବ କଳା ଭିତରେ ଆମର ମଞ୍ଚ ନାଟକ କଳା ବି ଗୋଟେ ଗାନ୍ଧର୍ବ କଳା। ଆଜି ଯେତେ କଳା ଅଛି ସବୁ ପ୍ରଫେସନାଲ ହେଇଗଲେଣି, ପେସାଦାର ସବୁ ହେଇଗଲେଣି। ଆମର ବି ମଞ୍ଚ ନାଟକ ବିଧି ନଥିଲା ଯେତେବେଳେ ଆରମ୍ଭ ହେଇଥିଲା 1877 ମସିହାରେ। ଆମର ଓଡ଼ିଆ ନାଟକର ଯଦି ଆମେ ଦେଖିବା 142 ବର୍ଷର ଇତିହାସ। 1800 ଜଗମୋହନ ଲାଲା ଲେଖିଲେ ବାବାଜୀ ନାଟକ।
ଯୋଉ ମାହାଙ୍ଗାରୁ ଫୋନ ଆସିଥିଲା।
ମାହାଙ୍ଗାରୁ ଫୋନ୍ ଆସିଥିଲା, ବାବାଜୀ ନାଟକ ଲେଖିଲେ। ବାବାଜୀ ନାଟକ ଲେଖିଲା ପରେ ତାପରେ ଧୀରେ ଧୀରେ ନାଟକ ଆସିଲେ। ତାପରେ ଭିକାରୀ କିଛି ଆଉ କିଛି ନାଟ୍ୟକାର ଆସିଲେ, ଭିକାରୀ ପଟ୍ଟନାୟକ ଆସିଲେ, ଗୋଦାବରୀଶ ମିଶ୍ର ଆସିଲେ। ଏସବୁ ଆସିକିରି ନାଟକ ଲେଖିଲା ପରେ ଅପ୍ ଟୁ ଚାଲିଲା। ଏଇଟା ହେଉଛି ପ୍ରାକ୍ ଯେତେବେଳେ ତାପରେ କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକ ଆସିଲେ 1942 ମସିହା ବେଳକୁ। ସେତେବେଳେ ଏ କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକଙ୍କ ପୂର୍ବକୁ ଆମେ କହିବା ହଁ, ପ୍ରାକ୍ ନାଟକ ଯୁଗ, ପ୍ରାକ୍ ଓଡ଼ିଆ ନାଟକ ଯୁଗ।
ମାନେ ସ୍ୱାଧୀନ ହବା ପୂର୍ବରୁ ଏସବୁ ଚାଲିଥିଲା।
କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକ ସିଏ ଗୋଟେ ସବୁ ନୂଆ ଯୁଗ ଆରମ୍ଭ ହେଲା, ଯୋଉ ତାର ସୁବର୍ଣ୍ଣ ଯୁଗ ଆମେ କହୁଛେ। କବିଚନ୍ଦ୍ର ଯୋଉ ଲେଖିଲେ କ'ଣ ଗାର୍ଲ ସ୍କୁଲ, ଭାତ ଗୋଟେ ଏମିତି ଗୋଟେ ସୃଷ୍ଟି ତାଙ୍କର ଥିଲା ଯାହା ଆମେ ଶୁଣୁଛୁ ଆପାତତଃ 108 ରାତି ମଞ୍ଚସ୍ଥ ହେଇଥିଲା। ସେଇ ନାଟକକୁ ଦେଖିବା ପାଇଁ କି ସେତେବେଳେ ଦୂର ଦୂରାନ୍ତରୁ ଟିକଟ ପାଉନଥିଲେ, ୱେଟିଂରେ ରହୁଥିଲେ। ପେଶାଦାର ନାଟକ ଚାଲିଥିଲା 1950 55 ପର୍ଯ୍ୟନ୍ତ। ଆମେ କହିବା ସେଇଟା ହେଉଛି ସୁବର୍ଣ୍ଣ ଯୁଗ। କାହିଁକି ନାଟକର ଦର୍ଶକାନୁଭୂତି ଲାଭ କଲା ନାହିଁ, ପେଶାଦାରରୁ ସୌଖିନ କିଏ ଆସିଲା, ସେଇଟା ତ ଆମର ମୁଖ୍ୟ ପ୍ରସଙ୍ଗ। ପେଶାଦାର ଏଇ ପର୍ଯ୍ୟନ୍ତ ଥିଲା, ନାଟକ ଦେଖିବା ପାଇଁ ଲୋକ ଭିଡ଼ ଜମୁଥିଲେ। ମୁଁ ତ କହିବି, ମୁଁ କହୁଛି ମୁଁ କହୁଛି 1973 ମସିହାରେ ଏଇ ରବୀନ୍ଦ୍ର ମଣ୍ଡପରେ ଟିକେଟ ସେଟ୍ ଲାଲ ଦେଖିଛି ଗୀତିନାଟ୍ୟ ପ୍ରହ୍ଲାଦ।
କଣ ହେଇଛି, କାରଣ କଣ ରହିଛି?
ମୁଁ 72 ମସିହାରେ ହବ, ମୁଁ ଛୋଟ ହେଇଥିଲି। ହଲ୍ ଭିତରେ ପଶିବା ପାଇଁ ବୋଧେ ଏତେ ଭିଡ଼, ମତେ ସେ ଲୋକଟା ମୋର ଯିଏ ରିଲେସନ୍ସ ତୁମ ଟେକିକି ନେଲା। ମୁଁ କହୁଛି କହୁଛି
ମାନେ ସିନେମା ଭଳିଆ ସିନେମା ଦେଖିବାକୁ ଯେମିତି ଭିଡ଼ ଲାଗେ,
ଭିଡ଼ ହୁଏ ଏଇ ରବୀନ୍ଦ୍ର ମଣ୍ଡପ।
ଅତିଥି ଭାବରେ ପ୍ରଦୀପ ବିଶ୍ୱାଳ ମହୋଦୟ, ଯାହାଙ୍କର ସହିତ କଥାବାର୍ତ୍ତା ଜାରି ରହିଛି। ତେବେ ସାର୍, କ'ଣ ଉତ୍ତର ରଖିବେ ତାହେଲେ? ସେ ତ 1973ରେ ପହଞ୍ଚିଥିଲେ ଆପଣ।
73ରେ ତ କହୁଥିଲି ଯୋଉ ଭୁବନେଶ୍ୱରରେ ସେତେବେଳେ ନାଟକ ଦେଖିବା ପାଇଁ ଏଇ ଭିଡ଼ ଥିଲା। ମୁଁ କହୁଛି 1955 ପର୍ଯ୍ୟନ୍ତ ନାଟକର ସୁବର୍ଣ୍ଣ ଯୁଗ, କାଳୀଚରଣ ପଟ୍ଟନାୟକ ଆମର, ତାପରେ ପରେ ଆସିଲେ ରାମଚନ୍ଦ୍ର ମିଶ୍ର, ପ୍ରାଣବନ୍ଧୁ କର, ଭଞ୍ଜ କିଶୋର ପଟ୍ଟନାୟକ, ଗୋପାଳ ଛୋଟରାୟ, ଏସବୁ ନାଟକକାର ଆସିଲେ। ତାପରେ ଧୀରେ ଧୀରେ ଯେତେବେଳେ ସ୍ୱାଧୀନତା ପାଇଗଲା
ସାର୍, ଇଏ ତ ଆପଣ ଇତିହାସର କଥା କହୁଛନ୍ତି, ବର୍ତ୍ତମାନର କଥା କଣ ହେଇଛି ସାର୍?
ଏଇଠି କହୁଛି ଅବକ୍ଷୟ କିଏ କଲା, କିଏ ଦାୟୀ, ଅକୁହା କଥା। ଏଇଠି କିଛି ନାଟ୍ୟକାର ମାନେ ବାହାରିଲେ ଯେତେବେଳେ ସ୍ୱାଧୀନତା ପରେ। ସେତେବେଳେ ନାଟକ ଲେଖା ହେଉଥିଲା ଆମର ସମସ୍ୟାକୁ ନେଇ, ଆମର ପେଟକୁ ନେଇକିରି, ଯୋଉଟା କହିଲି ଭାତ 108 ରାତିରେ ଚାଲିଥିଲା, ଓଡ଼ିଶାର ପାଣି ପବନ ପର୍ବପର୍ବାଣୀକି ନେଇକିରି। ତାପରେ ଏଇଠି ଆମର ଆସିଗଲେ ନାଟ୍ୟକାର, ପୂଜ୍ୟ ନାଟ୍ୟକାର ସବୁ, ସମସ୍ତଙ୍କୁ ସମ୍ମାନ ମୋର, ନାଟ୍ୟକାର ବିଜୟ ମିଶ୍ର, ନାଟ୍ୟକାର ରମେଶ ଚନ୍ଦ୍ର ପାଣିଗ୍ରାହୀ, ଆମର ଡକ୍ଟର କାର୍ତ୍ତିକ ଚନ୍ଦ୍ର ରଥ, ଆମର ଇଏ ଏମିତି ସବୁ ନାଟ୍ୟକାର ମାନେ ଆସିଗଲେ। ଆସିଗଲା ପରେ ସେମାନେ ଗୋଟେ ଆଣିଲେ, ପରିବର୍ତ୍ତନ ଆଣିବାକୁ ଚାହିଁଲେ। ପରିବର୍ତ୍ତନ ଆଣିବାକୁ ଚାହିଁକିରି ସେମାନେ ଗୋଟେ ଆସିଗଲେ ପ୍ରତୀକ ଧର୍ମୀ ପ୍ରୟୋଗାତ୍ମକ ନାଟକ, ମାନେ ଗୋଟେ ମନସ୍ତାତ୍ତ୍ୱିକ ଭାବ ଆଣିକିରି କାହାଣୀରେ। ସେତେବେଳେ ଥିଲା କାହାଣୀର ନାଟକ ସୁବର୍ଣ୍ଣ ଯୁଗରେ। ଏମାନେ ଯେଉଁ ଆସିଗଲେ ଆଉ କାହାଣୀ ରଖିଲେ ନାହିଁ, ପ୍ରତୀକ ସିମ୍ବଲିକ ନାଟକ ଇଏ କରିକି ମନୋରଞ୍ଜନ ଦାସ, ବିଶ୍ୱଜିତ ଦାସ, ଏମାନେ ସବୁ ଆସିଗଲା ପରେ ଏଇଭଳି ନାଟକ କରିକିରି ଆସ୍ତେ ଆସ୍ତେ ନାଟକକୁ ବୁଦ୍ଧିଜୀବୀ ମହଲରେ ସୀମିତ କରିଦେଲେ। ଯେଉଁଠି ନାଟକର ଲୋକ ଦେଖିଲେ ଯଦି ସମସ୍ୟାକୁ ସମସ୍ୟା, ସମସ୍ୟାର କାରଣ ଆଉ ସମାଧାନ, ତିନିଟା ତ ଆମେ ମଞ୍ଚ ନାଟକରେ ଦେଖିବା ନା, ଯୋଉଟାକୁ ସେମାନେ ଆଗରୁ ଦେଖୁଥିଲେ।
ମାନେ ସାଧାରଣ ଲୋକଙ୍କ ପାଇଁ ନ ହେଇକି ନିଶ୍ଚୟ।
ଯେତେବେଳେ ଇଏ ଆସିଲା, ଏଠି ଦେଖିଲେ ଏ ଜିନିଷ ଆଉ ନାଟକରେ କିଛି ନାହିଁ। ସାଧାରଣ ଲୋକଙ୍କୁ ଏ ଯେଉଁ ପ୍ରୟୋଗାତ୍ମକ ନାଟକ, ଯେଉଁ ମନସ୍ତାତ୍ତ୍ୱିକ ନାଟକ ଲେଖିଲେ, ସାଧାରଣ ଲୋକକୁ ବୁଝିବା କଷ୍ଟ ହେଇଗଲା। ବୁଦ୍ଧିଜୀବୀ ମହଲରେ ବୁଦ୍ଧିଜୀବୀ ଆଜ୍ଞା ଚାହାନ୍ତିନି ନାଟକ ଦେଖିବା ପାଇଁ। ସେମାନେ କହନ୍ତି ନାଟକ ଦେଖିବା ହେଉଛି ଗୋଟେ ସମୟର ଅପଚୟ। ନାଟକ ଦେଖେ କିଏ? ସାଧାରଣ ଲୋକ ଆଖିରୁ ଲୁହ ଗଡ଼େଇବ, ହସିବ, କାନ୍ଦିବ, କୋଳେଇ ଦେବ। ତେଣୁ ସାଧାରଣ ଲୋକ ଧୀରେ ଧୀରେ ଦୂରେଇ ଗଲେ।
ଏ ଯୋଉ
ଦୂରେଇ ଗଲା ଫଳରେ ନାଟକ ଆସ୍ତେ ଆସ୍ତେ ଇଏ ହେଲା। ତାପରେ ଏଇ ଯେଉଁ ଜନତା ରଙ୍ଗମଞ୍ଚ, ଆମର ଅନ୍ନପୂର୍ଣ୍ଣା ଥିଏଟର, ଏସବୁ କଳାଶ୍ରୀ ଫଳାଶ୍ରୀ ଏସବୁ ସୃଷ୍ଟି ହେଇଥିଲା, ସେ ସବୁ ଆସ୍ତେ ଆସ୍ତେ ପେଟ ପାଟଣା ପାଇଁ ବନ୍ଦ ହେଇଗଲେ।
ଅନ୍ନପୂର୍ଣ୍ଣା ଥିଏଟର, ଠିକ ଅଛି ସାର୍, ବର୍ତ୍ତମାନ ତ ଡିଜିଟାଲ ଯୁଗ ହେଲାଣି ଏବଂ ଆପଣ ବି ଆପଣଙ୍କ ନାଟକ ଗୁଡ଼ିକ ଡିଜିଟାଲ ମିଡ଼ିୟମରେ ଛାଡ଼ିଛନ୍ତି ମଧ୍ୟ, ଶ୍ୱେତପଦ୍ମାର ୟୁଟ୍ୟୁବ ଚ୍ୟାନେଲରେ ମଧ୍ୟ ନାଟକ ଗୁଡ଼ିକ ସେଠି ମଧ୍ୟ ପ୍ରକାଶ କରୁଛନ୍ତି ଆପଣ ସେ ନାଟକ ଗୁଡ଼ିକୁ ମଧ୍ୟ।
ଡିଜିଟାଲ ଯୁଗ।
ତ
ଯାତ୍ରା ଯୋଉଠି ଟିଭିକୁ ପଳେଇ ଆସିଲାଣି, ଏମିତି ପୁରୁଣା ପୁରୁଣା ଭଲ ଭଲ ନାଟକ ଯୋଉଟାକୁ ଯୋଉମାନେ ସେଟାକୁ ଆସିପାରିବନି?
ସେଇଟା କ'ଣ ଟିଭିକୁ ଆସିପାରିବନି?
କୋଉଟା?
ଟିଭି ଚ୍ୟାନେଲ ମାଧ୍ୟମରେ ନାଟକ ଗୁଡ଼ିକ, ମଞ୍ଚ ନାଟକ ଗୁଡ଼ିକ କ'ଣ ଦେଖାଯାଇ ପାରିବନି?
ନାଟକ
କେବଳ ଗୋଟିଏ ଯଦି ସରକାରୀ ଚ୍ୟାନେଲକୁ ଛାଡ଼ିଦେଲେ ଅନ୍ୟମାନେ କେହି ନାଟକ ଦେଖୁନାହାନ୍ତି।
ଶୁଣନ୍ତୁ, ମଞ୍ଚ ନାଟକର ମାନ ଅଲଗା। ସେ ଗୋଟେ ସ୍ୱାଭିମାନୀ, ଯଦି କହିବି ମଞ୍ଚ ନାଟକ ଗୋଟେ ସ୍ୱାଭିମାନୀ ଅନୁଷ୍ଠାନ, ସେ ଅନୁଷ୍ଠାନ ସ୍ୱାଭିମାନୀ, ମଞ୍ଚ ବି ସ୍ୱାଭିମାନୀ। ତାକୁ ନେଇକରି ଆମେ ଯଦି ଡିଜିଟାଲ ପ୍ଲାଟଫର୍ମ, ହଁ ମୁଁ ଡିଜିଟାଲ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ କରିଛି ଶ୍ୱେତପଦ୍ମା ଥିଏଟର, ଆଉ ଗଲା 2019ରେ ବି ଡିଜିଟାଲ ନାଟ୍ୟ କମ୍ପିଟିସନରେ ବି ମଲପିନରେ ପାର୍ଟିସିପେଟ୍ କରିଥିଲେ।
ପାର୍ଟିସିପେଟ୍ କରିଥିଲେ ଆପଣ।
ସେଟା ଗୋଟେ ବାଧ୍ୟବାଧକତା। କିନ୍ତୁ ମୁଁ ଚାହେଁନି କି ମଞ୍ଚ ନାଟକକୁ
ପ୍ରଫେସନ କରିହବ ବର୍ତ୍ତମାନ ଯୁଗରେ? ପ୍ରଫେସନ କରି
ବର୍ତ୍ତମାନ ଯୁଗରେ ପ୍ରଫେସନ
ନା,
କରିହେବା ଡିଫିକଲ୍ଟ। କାରଣ କାହିଁକି କେବଳ ୟା ପାଇଁ ଦାୟୀ ଆମେମାନେ,
କାହିଁକିନା ଆପଣ ଯୋଉଠି
ବିଲକୁଲ
ମଞ୍ଚ ମଣିଷ ଦାୟୀ ମାନେ।
ଯଦି
ମଞ୍ଚ ମଣିଷ ମାନେ ହିଁ ଦାୟୀ ବୋଲି ସେ ନିଜେ ମାନି ଯାଉଛନ୍ତି।
ତାହେଲେ ଯେଉଁମାନେ ଦାୟୀ ସେଇମାନେ ହିଁ ଯଦି ସମାଧାନର ବାଟ କାଢ଼ିବେ, ନିଶ୍ଚୟ ଗୋଟେ ବାଟ ବାହାରିବ।
ଏବଂ ଆମେ କଥା ହେଉଛନ୍ତି ନାଟ୍ୟକାର, ନିର୍ଦ୍ଦେଶକ ଏବଂ ଅଭିନେତା ପ୍ରଦୀପ ବିଶ୍ୱାଳ ମହୋଦୟଙ୍କ ସହିତ ଏବଂ ଅନେକ କଥା ତାଙ୍କଠାରୁ ଜାଣିବାର ମଧ୍ୟ ଅଛି।
ସବୁଠୁ ବଡ଼ କଥା ହେଲା, ନାଟକ ବିଷୟରେ ଏତେ ସୁନ୍ଦର ଭାବରେ ସେ କହୁଛନ୍ତି ଯେ ଶୁଣିବାକୁ ତ ଇଚ୍ଛା ହେଉଛି, ବଟ୍ ସବୁ କିଛି ଜିନିଷ ଆମେ କଭର କରିବା ନା, ବହିଟାକୁ ଶେଷ କରିବା ଆଜି।
ଏବଂ ସ୍କ୍ରିନରେ ମଧ୍ୟ ତାଙ୍କ ଅଭିନୀତ ନାଟକ ଏବଂ ବିଭିନ୍ନ ସମୟର ଫଟୋଗ୍ରାଫ୍ସ ଗୁଡ଼ିକ ମଧ୍ୟ ଦେଖୁଛନ୍ତି। ଆମ ପାଖରେ ଗୋଟେ ଭିଡ଼ିଓ କ୍ଲିପ୍ ମଧ୍ୟ ଅଛି, ସେ କରୁଥିବା ଅଭିନୟ କରୁଥିବା ସେ ନାଟକର, ତା ଉପରେ ଟିକେ ନଜର ପକାଇବା ପ୍ରଥମେ ଏବଂ ତାପରେ ଆଗକୁ ଚର୍ଚ୍ଚା ଜାରି ରଖିବା। ସେ ଭିଡ଼ିଓ କ୍ଲିପ୍ ଉପରେ ଟିକେ ନଜର ପକାଇବା।
ଦିନଟିକୁ ଗୁରୁଜନଙ୍କ ସାମ୍ନାରେ ମୁଁ
ଗୁରୁଜନଙ୍କ ସାମ୍ନାରେ ମୁଁ କଣ ଠିଆ ହେବି? ଗୁରୁଜନଙ୍କ ସାମ୍ନାରେ ମୁଁ କଣ କାନ୍ଦୁଛୁ?
ସତ ଏଇ ଡାଇଲଗ। ମୁଁ ମାନୁଛି କି ଆମ ମଣିଷ
ଗୁରୁଜନଙ୍କ ସାମ୍ନାରେ ମୁଁ କଣ କରିବି?
ମାନୁଛି କି ଆମ ମଣିଷଙ୍କ ଦ୍ୱାରା ସୃଷ୍ଟି କରାଯାଇଥିବା
ମାନୁଛି।
ଆମ ମଣିଷମାନଙ୍କ
ଏ ମଣିଷମାନଙ୍କ ଭିତରେ ସୃଷ୍ଟି ହେଇଥିବା
ପ୍ରଚଳିତ ପ୍ରଥା ଓ
ପ୍ରଚଳିତ ପ୍ରଥା ଓ ପରମ୍ପରାକୁ
ଆମ ସମ୍ପର୍କ ପ୍ରଶ୍ନ ଚିହ୍ନ ଛିଡ଼ା କରିଛି।
ଆମ ସମ୍ପର୍କ ପ୍ରଶ୍ନ ଚିହ୍ନ ଛିଡ଼ା କରିଛି।
ଯଦି ଈଶ୍ୱର ଆଉ ଆଲ୍ଲା ଏକ,
ଯଦି ଈଶ୍ୱର ଆଉ ଆଲ୍ଲା ଏକ। ସମୟଟା ଏତେ ଶୀଘ୍ର ଗଡ଼ିଗଲା ଯେ କିଛି ବି ଜଣା ପଡ଼ିଲାନି। ଜୀବନର ଲମ୍ବା ଯାତ୍ରାରେ ଚାଲିଥିଲା ବେଳେ ସାଉଟି ଆଣିଥିବା ଏଇ କିଛି ସ୍ମୃତି ଆଉ ସମ୍ମାନ ସବୁ ଆଜି ଲୋଡ଼ା ଅଳନ୍ଧୁ ଲାଗିଗଲାଣି। ଆରେ ସୁମିତ୍ରା।
କଣ ହେଲା? ତମ ପାଇଁ ପରା ଚା ଆଉ ଜଳଖିଆ ଟିକେ ନେଇକି ଯାଉଛି।
ଆରେ, କେତେବେଳେ ଟିକେ ସମୟ କାଢି ଏକୁ ସବୁ ଅଳନ୍ଧୁ ସଫା କରିଦେଲେ ହୁଅନ୍ତାନି? ବିଚାରୀଟା ସେବା କଣ କରିବ? ଜୀବନ ସାରା ବାସ୍ ଗୋଟିଏ ଲୋକର ସେବା କରି କରି କେବେ ବି ଦେଖିଲାନି।
କଣ କହୁଥିଲ?
ଏ ସୁମିତ୍ରା, ଆରେ ଟିକେ ଶୁଣିଲ।
କଣ ହେଲା?
ଏଇ ଦେଖିଲ, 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 ଏଇ ଫଟୋକୁ ଦେଖିଲ, ମନେ ପକେଇ ପାରୁଛ?
ମତେ କଣ ଦେଖାଯାଉଛି? ତମ ଚଷମାଟା ଦେଲ। ଆରେ ବାପରେ, ତମ ଚଷମାରେ ବି ମତେ ଭଲରେ ଦେଖାଯାଉନି। ହଁ, ନିଅ ନିଅ ନିଅ। ଆରେ, ଇଏ ତ ଆମର ସେଇ ଡ୍ରାମା ଫଟୋ ନା? ନଟବର ସାର୍ ନିର୍ଦ୍ଦେଶନା ଦେଇଥିଲେ ନାଇଁ?
ନଟୁ ସାର୍ ମୋର ସେ ପ୍ରଥମ ଗୁରୁ ଥିଲେ।
ମୋର ବି।
ବୁଝିଲ ସୁମିତ୍ରା, ତମ ସହିତ ନାଟକ କରିବା ପୂର୍ବରୁ 10ଟାରୁ ଅଧିକା ନାଟକରେ ସେ ମତେ ନିର୍ଦ୍ଦେଶନା ଦେଇଥିଲେ। ଭାରି କଡ଼ା ମାଷ୍ଟର, ଟିକେ ଭୁଲ ହେଇଗଲେ ପାଞ୍ଚ ଜଣରେ ପିଟି ପିଟି ମାରିଦେବେ।
କାଇଁ, ଏବେ ଯୋଉ ନାଟକ କରିଥିଲ ସେଥିରେ ପୁରା ତମର ଭୁଲ ହେଇଥିଲା। ଇଏ କଣ? ପାଣିଟା ପିଇଦିଅ, ପାଣିଟା ପିଇଦିଅ।
ବିଲକୁଲ, ନାଟକକୁ ଏତିକି ଦେଖିଥାନ୍ତୁ, ବାକି ଦେଖିବା ପାଇଁ ହେଲେ ଆପଣ ମଞ୍ଚକୁ ପହଞ୍ଚନ୍ତୁ ଏବଂ ମଞ୍ଚରେ ତାଙ୍କ ଅଭିନୟକୁ ଦେଖନ୍ତୁ ଏବଂ ଅଭିନେତାଙ୍କ ସହିତ ଆମେ କଥାବାର୍ତ୍ତା ଜାରି ରଖିବା। କିନ୍ତୁ ଆମ ସହିତ ଜଣେ କଲ୍ରେ ଅଛନ୍ତି ଏବଂ ଉମେଶ ଅଛନ୍ତି କୋଣାର୍କରୁ। Good morning, hello.
Hello.
Umesh ଭାଇ।
ହଁ, ପ୍ରଦୀପ ବାବୁ, ଶୁଭେଚ୍ଛା ଜଣାଉଛି, ଉମେଶ।
ହଁ, ଶୁଭେଚ୍ଛା ଶୁଭେଚ୍ଛା, ଜୟ ଜଗନ୍ନାଥ। ଉମେଶ, କୁହ।
ହଁ, ଭଲରେ ଥାଆନ୍ତୁ, ଏମିତି ନାଟକ ଆଗେଇ ଚାଲୁ। ଆଉ କୋଣାର୍କ ଅବସର ପରେ କୋଣାର୍କ ଅଞ୍ଚଳରେ ଏଇ ନାଟକର ପ୍ରସାର ପାଇଁ ଗୋଟେ ଉଦ୍ୟମ କରାଯାଉ।
ଏଇ ଉମେଶ ଭାଇ, ତମେ କି ସବୁ ତ ସେଇ କୋଣାର୍କ ତ ହଉଛି ଜନ୍ମସ୍ଥାନ, ଆଉ କୋଣାର୍କକୁ ଭୁଲିବା କେମିତି? ଅବସର ପରେ ନିଶ୍ଚୟ କୋଣାର୍କ ହିଁ ମୋର, କୋଣାର୍କ ଆଉ ବାଲି ଦୋକାନ ଏ ମୋର ହବ ଚୋରା ଭୂଇଁ, ନାଟକର ଚୋରା ଭୂଇଁ।
क्या बात!
ହଁ।
ଆଉ 2022ରେ ତ ଗୋଟେ ପରିକଳ୍ପନା ରଖିଛି, ଦେଖାଯାଉ ଭଗବାନ କଣ କରୁଛନ୍ତି।
ଆଉ ଭଲ ଅଛନ୍ତି?
ହଁ।
ଭଲ ଅଛନ୍ତି ତ?
ହଁ ଉମେଶ ଭାଇ, ଚାଲିଛି ଠିକ ଠାକ, ଆପଣ ବି ଭଲରେ ରୁହନ୍ତୁ।
ସମସ୍ତେ ସୁସ୍ଥ ରୁହନ୍ତୁ ଏବଂ
ସମସ୍ତେ ସୁସ୍ଥ ରୁହନ୍ତୁ।
ଆମେ ଜଗନ୍ନାଥକୁ ଜଣାଉଛୁ, ଆପଣ ଭଲରେ ରୁହନ୍ତୁ, ନାଟକକୁ ଆହୁରି ଆଗକୁ ନିଅନ୍ତୁ ଏବଂ କୋଣାର୍କ ଅଞ୍ଚଳରେ ଏ ନାଟକର ପ୍ରସାର ପାଇଁ ଆପଣଙ୍କର ଉଦ୍ୟମ ରହୁ, ଆମର ସହଯୋଗ ରହୁ।
ସବୁ
ବିଲକୁଲ,
ସବୁ ବହୁତ ଖୁସି ଲାଗିଲା।
ବହୁତ ବହୁତ ଧନ୍ୟବାଦ କଲ୍ କରିଥିଲେ।
ବହୁତ ବହୁତ ଧନ୍ୟବାଦ। ଏଯାବତ କେତେ ନାଟକ ହେଇଯିବଣି ପଦିଆ ଭାଇ?
ହଁ,
ଆପଣଙ୍କ ଡାକ ନାଁଟି ପଦିଆ ବୋଲି ବି କିଛି ଜଣ ଡାକନ୍ତି।
ଅଭିନୀତ ନାଟକ ତ 40-45 ନାଟକ ଅଭିନୟ କରିସାରିଛି, ଆଉ ନିର୍ଦ୍ଦେଶନା ତ ଦେଇଛି 10ଟା ଅଲରେଡ଼ି ନାଟକ ରଚନା ନିର୍ଦ୍ଦେଶନା ଦେଇଛି।
ଆଜ୍ଞା ଆଜ୍ଞା।
ଆଗକୁ ବି ନାଟକ ଲେଖା ଜାରି ରହିଛି, ଇଏ ହେଇଛି।
ଜାରି ରହିଛି।
କାରଣ ହଁ
ଆପଣ ଯେଉଁ ନାଟକ ଗୁଡ଼ିକ ଲେଖନ୍ତି ସେ ନାଟକ ଗୁଡ଼ିକ କେବଳ ଶ୍ୱେତପଦ୍ମା ଅନୁଷ୍ଠାନ କରେ ନା ଅନ୍ୟ ଅନୁଷ୍ଠାନ ବି ତାକୁ କରିବାର ସୁଯୋଗ ପାଏ?
ଶୁଣନ୍ତୁ, ମଞ୍ଚ ନାଟକର ଏମିତି ଗୋଟେ ଦୁରବସ୍ଥା ଆସି ପହଞ୍ଚିଛି, ଆଉ କିଛି ଦିନ ପରେ ତ ଆପଣ ମଞ୍ଚ ନାଟକ ବହି ପାଇବେନି। ବର୍ତ୍ତମାନ ଏଇ ଯେଉଁ ବର୍ତ୍ତମାନ ଯୁଗ ଉଧୁରିଛି, ଭଲ ଯୁଗ ଆସିଛି, ମଞ୍ଚ ନାଟକର ଗୋଟେ ସେ ସୁବର୍ଣ୍ଣ ଯୁଗ ଫେରିଛି।
ହଁ, ବର୍ତ୍ତମାନ ବି ସେୟା ଦେଖାଯାଉଛି, ପୁରୁଣା ନାଟକ ଗୁଡ଼ିକ ରିଟ୍ରାଇଭ୍ ହେଉଛି, ସୁବର୍ଣ୍ଣ ଯୁଗ ଆସିଛି।
କାରଣ ଶଙ୍କର ତ୍ରିପାଠୀ, ଆମର ମୋର ଗୁରୁ doctor Manmatha Satapathy,
Professor doctor Sanjay Hathi,
Sanjay Hathi, ଆମର ମୋର ରାଉରକେଲାର ବନ୍ଧୁ professor ସମର ମୁଦାଲି, ଏସବୁ ଦିନେଶ ଯେଉଁ Dileswar Maharana, ଏସବୁ ନାଟକ, ଏମାନଙ୍କ ତ ଆଉ ନାଟକ ହଜିଯିବ।
Rajiv Pani, Dinesh Das,
ବର୍ତ୍ତମାନ ମୁଁ ନାଟ୍ୟକାର ନିର୍ଦ୍ଦେଶକମାନଙ୍କୁ କହୁଛି, ତାଙ୍କୁ ଅନୁରୋଧ କରୁଛି, ଭଲ ଭଲ ନିର୍ଦ୍ଦେଶକ ବାହାରିଛନ୍ତି, ଧୀରାଇ, ମନୋଜାଇ, ଆମର ମୋର ଗୁରୁ ଡକ୍ଟର ମନ୍ମଥ ଶତପଥୀ, ଆମର ବିଭିନ୍ନ ଆଡ଼ୁ ଦିନେଶ ଦାସ ଢେଙ୍କାନାଳର, ଆମର ହରେନ ସାହୁ, ଅଭିନୟ ରାଉତ, ନଳିନୀ ତ ଏବେ ନୂଆ ଯୁଗର ସିଏ ଗୋଟେ ହଁ, ଆମର ସତ୍ୟ ଜେନା, ହଁ, ଏମିତି ସବୁ ଅନେକ ବାହାରିଲାଣି।
Nalini, Abhinav ଭାଇ, ନଳିନୀ, ଯୁବ ନିର୍ଦ୍ଦେଶକ ମାନେ ସେପଟେ ଟୁନୁ ଭାଇ, ସତ୍ୟ ଜେନା।
ସମସ୍ତଙ୍କୁ ମୋର ବଢ଼ିଆ ବଢ଼ିଆ ନାଟକ ହେଉଛି, ବଢ଼ିଆ ବଢ଼ିଆ ମଞ୍ଚ ଓଡ଼ିଆ ନାଟକ ମଞ୍ଚସ୍ଥ ହେଉଛି। କିନ୍ତୁ ସମସ୍ତଙ୍କୁ ମୋର କିଛି ନିର୍ଦ୍ଦେଶକ ଅଛନ୍ତି ବର୍ତ୍ତମାନ ନାଟକର କାହାଣୀଟାକୁ ଭୁଲି ଯାଉଛନ୍ତି। ଧର ଯଦି କେଉଁ କାହାଣୀଟାକୁ ଆଣୁଛନ୍ତି ମଞ୍ଚ ଉପରକୁ, ସିଏ ଗୋଟେ ଚାହୁଁଛନ୍ତି ତାଙ୍କର ଥିଏଟ୍ରିକାଲ ଥଟ୍କୁ ଆପ୍ଲାଏ କରିବା ପାଇଁ। ମଞ୍ଚର ଯେଉଁ ରଙ୍ଗ, ନବରଙ୍ଗ, ନବରସ, ମଞ୍ଚକୁ ଯଦି ଆମେ ରଙ୍ଗମଞ୍ଚକୁ ତାକୁ ବେରଙ୍ଗ କରିଦେବା, ଲାଭ କ'ଣ? ସିଏ ଗୋଟେ ତାଙ୍କର ଦେଖି ଜୋମେଟ୍ରି ମାନେ ଫରେନ୍ ଡାଇମେନସନ୍ ଆଡପ୍ଟ କରି ନେଉଛନ୍ତି, କମ୍ପୋଜିସନ୍ ମାନେ ଇଭିନ୍ ତାକୁ। ମୁଁ ଏବେ ଗୋଟେ ନାଟକ ଦେଖିଲି, ବଡ଼ ବଡ଼ ନାଟ୍ୟକାର ଆଜ୍ଞା ଆସିଥିଲେ, ମୁଁ କହୁନି ନାଟକ ତାଙ୍କ ନାଁ କହୁନି, ସେ ଗୋଟେ ସର୍କସ କଲା ଭଳିଆ ଚଲେଇଲେ ମଞ୍ଚ ଉପରେ। ନାଟକ ରଙ୍ଗମଞ୍ଚ
ଗୋଟେ ସାଧାରଣ ଲୋକ ପାଇଁ ତାକୁ ଲାଗିବା ଦରକାର ସେ ଗୋଟେ କ'ଣ ନୂଆ ଦେଉଛି।
ବୋଧଗମ୍ୟ ଭାବ, ତମେ ତାକୁ ଗୋଟେ ଅବୁଝା କରିଦେବ ନା, ତାକୁ ଗୋଟେ ସଙ୍ଗୀତ ଦୁର୍ବଳ ସଙ୍ଗୀତକୁ ରଖିବ ନାହିଁ, ସଙ୍ଗୀତର ପରିଭାଷା ରଖୁନାହାନ୍ତି ସେମାନେ, ବୈଦ୍ୟୁତିକ ଟେକ୍ନିକ୍ ଆପ୍ଲାଇ କରିକିରି ବିଭିନ୍ନ ପ୍ରକାର ଇଏ କରିକି, ମୁଁ ସେଥିରୁ ନିବୃତ୍ତ ରୁହନ୍ତୁ, କାହାଣୀଯୁକ୍ତ ନାଟକ କରନ୍ତୁ, ସାଧାରଣ ଦର୍ଶକଙ୍କୁ ଆକୃଷ୍ଟ କରନ୍ତୁ।
ହଁ,
ବୁଦ୍ଧିଜୀବୀ କେବେ ହେଲେ ଆଜ୍ଞା ମଞ୍ଚ ନାଟକକୁ ଇଏ କରିବେ ନାହିଁ, ସେ ଖାଲି ଆସିବେ ହ୍ୟାଲୋ ହାଏ କରିକିରି 2-4 ମିନିଟ୍ ବସିକିରି ପଳେଇଯିବେ। ଗୋଟେ ସାଧାରଣ ନାଟକ କିନ୍ତୁ ବସିବ, ହସିବ, କାନ୍ଦିବ, ନାଟକ ପରେ ଅଭିନେତାକୁ ଯାଇ କୋଳେଇ ଦେବ। ହଁ, ଏ ଯେଉଁ କିଛି ନିର୍ଦ୍ଦେଶକ ଯେଉଁ ତାଙ୍କର ଥିଏଟ୍ରିକାଲ ଥଟ୍କୁ ଆପ୍ଲାଇ କରି ଇଏ କରୁଛନ୍ତି, ସେ ସଦାବେଳେ ଦର୍ଶକଟା ଯଦି ନାଟକ ଦେଖୁଥିବ, ସେ ଭାବୁଥିବ ଶଳା କି ଡିରେକ୍ଟରଟା କ'ଣ କରିଛି ମ, କିନ୍ତୁ ସେ ଯେଉଁ ଅଭିନେତାଟା ଯେଉଁ କଷ୍ଟ କରିକି ନାଚୁଥିବ ତାକୁ କେହି ମନେ ରଖିବେନି।
क्या बात है, ବଢ଼ିଆ କଥା ଟିକେ କହିଛନ୍ତି
ତେଣୁ
ସୁନ୍ଦର କଥା କହିଛନ୍ତି।
ସାର୍। ଟିକେ ଅଟକେଇବେ, ବିଜୟ ଫୋନ କରିଛନ୍ତି କୋଣାର୍କରୁ। Good morning.
କୋଣାର୍କରୁ Good morning.
Hello
ମୋ ଗାଁରୁ ଫୋନ୍ ବହୁତ।
ହ୍ୟାଲୋ।
ଆଜ୍ଞା,
ପଚାରନ୍ତୁ, କ'ଣ ପଚାରିବେ?
ହଁ, ସମସ୍ତଙ୍କୁ ନମସ୍କାର।
ନମସ୍କାର। ନମସ୍କାର ସାର୍, କ'ଣ ପ୍ରଶ୍ନ?
ମୁଁ ଶ୍ରୀଜୟ ବରାଳ କହୁଥିଲି କୋଣାର୍କରୁ, କୋଣାର୍କ ବାର ଆସୋସିଏସନ ସଭାପତି ଅଛି ମୁଁ।
ଆଜ୍ଞା।
ଭାଇଙ୍କୁ ମୋର ପ୍ରଶ୍ନ ଯେ ତାଙ୍କର ସବୁ ନାଟକ କାହିଁ ଅ ଅକ୍ଷର ଆରମ୍ଭ ହଉଛି? ଅ ଅକ୍ଷର ପ୍ରତି ଏତେ ଦୁର୍ବଳତା କାହିଁକି?
ବାବା,
ଅବ୍ୟକ୍ତ ଯନ୍ତ୍ରଣା, ଅକୁହା କଥା, ଅର୍ଦ୍ଧ ସତ୍ୟ, ଅପ୍ରତିହତ ପ୍ରତିଦ୍ୱନ୍ଦ୍ୱୀ, ଅ ଅକ୍ଷର ପାଇଁ କାହିଁ ଏତେ ଦୁର୍ବଳତା ତାଙ୍କର?
क्या बात है, ବହୁତ ବଢ଼ିଆ ପ୍ରଶ୍ନଟି ଆପଣ ଖୋଜିକି ପଚାରିଛନ୍ତି ବିଜୟ ସୁଜୟ ଭାଇ, thank you phone କରିଥିଲେ, ବହୁତ ବହୁତ ଧନ୍ୟବାଦ
ଆରେ ଅରୁ ତ ସବୁ ଓଂ, ଓଂରୁ ବ୍ରହ୍ମାଣ୍ଡ, କିନ୍ତୁ ଅୟରୁ ଅୟମ ଆରମ୍ଭ।
ଅୟମ ଆରମ୍ଭ ଅରୁ।
ମୁଁ ପ୍ରଭୁ ଜଗନ୍ନାଥ, ଏ ଯେଉଁ ବର୍ତ୍ତମାନ ମୁଁ କହୁଛି ଗୋଟାଏ, ଏ ବର୍ତ୍ତମାନ ଗୋଟିଏ ପୋର୍ଟଫୋଲିଓ ୱାର୍ଲଡର, ଗୋଟିଏ ପୋର୍ଟଫୋଲିଓ ୱାର୍ଲଡର ହେଉଛି ପ୍ରଭୁ ଜଗନ୍ନାଥ ମୋର, he the chief security officer.
ଆଜ୍ଞା।
ତେଣୁ ଅଟା ପ୍ରଭୁଙ୍କ ପାଖରେ ସମର୍ପଣ କରିଦେଇଛି। ଆଉ ସବୁବେଳେ ମୁଁ ଲେଖେ ଅରୁ ଯେତେବେଳେ ଯେଉଁଟା ଗୁଡ଼ି ଆମର କହିଲେ ଯେ ଅୟାରମ୍ଭ ଅୟମାରମ୍ଭ, ସିଏ ବି ସତ, କିନ୍ତୁ ଯେତେବେଳେ ମୋ ନାଟକଟା ଆଜି ବି ସେଦିନ ମନେ ପଡ଼େ ଲେଖିଲି, ମୋର କ'ଣ ପାଇଁ କେଜାଣି ନାଟକ ସହିତ କେମିତି ଗୋଟେ ଜଡ଼ିତ ହେଇଯାଇଛି। ବେଳେବେଳେ କିଛି ଦୃଶ୍ୟ, ଅବ୍ୟକ୍ତ ଯନ୍ତ୍ରଣାର ତିନିଟା ଦୃଶ୍ୟ ଆଜ୍ଞା ମୋର ସ୍ୱପ୍ନରୁ ମୁଁ ସ୍ୱପ୍ନ ଦେଖିଛି ଅବିକଳ ଏଇ ଜିନିଷ ଗୁଡ଼ାକ ରାତି ଭୋରୁ ଭୋରୁ ତାକୁ ମୁଁ ନାଟକରେ ସ୍କ୍ରିପ୍ଟ କରେ, ଉତାରେ। ଜିନତ ନାଟକ, ଏମିତି ଗୋଟେ କିଛି କିଛି ଜିନିଷ ମୋର ଅବଚେତନ ମନରେ ଆସିଯାଏ।
ସେଠି ବି ଅବଚେତନ କଥା ଆସିଲା, ସେଠି ବି ଅର କଥା ଅଛି।
ଆଉ ସତ କଥା ତ ଆମ ଜୀବନଟା ହିଁ ତ ଅର୍ଦ୍ଧ ସତ୍ୟ।
ଆମେ କଥା ହେଉଛନ୍ତି ପ୍ରଦୀପ ବିଶ୍ୱାଳ ମହୋଦୟଙ୍କ ସହିତ
ଏବଂ ଯାହାଙ୍କ ସହିତ ଅନେକ କଥା ହେଲା ବେଳେ ନିଶ୍ଚୟ ଆମେ ଜଣାଇବା ପାଇଁ ଚାହିଁବୁ କି ତାଙ୍କର ଯେତିକି ବି ବହି, ନାଟକ ବହି ଯାହା ପବ୍ଲିଶ ହେଇଛି, ଯେମିତି ଅକୁଆ କଥା କହୁଥିଲେ, ଅବ୍ୟକ୍ତ ଯନ୍ତ୍ରଣା, ଭାବର ଠାକୁର, ଅପ୍ରତିହିତ ପ୍ରତିଦ୍ୱନ୍ଦ୍ୱୀ,
ନାଟକ ବହି
ଅପ୍ରତିହତ,
ଅପ୍ରତିହତ ପ୍ରତିଦ୍ୱନ୍ଦ୍ୱୀ, ନୂତନ କ୍ଲବ, ଆଚ୍ଛା ହଁ, ନୁକଡ଼ କ୍ଲବ, ଦ ରିଆଲିଟି ଶୋ, ଅଚିହ୍ନା ରାଇଜରେ ମଣିଷ।
ନୁକଡ଼ କ୍ଲବ, ଏବଂ ଅଲରେଡ଼ି ମଞ୍ଚସ୍ଥ ହୋଇଥିବା ନାଟକ ଗୁଡ଼ିକ ହେଉଛି ଜିନ୍ନତ, ଅର୍ଦ୍ଧସତ୍ୟ, ଆଜି ବି ସେଦିନ ମନେ ପଡ଼େ, theatre the origin of life line and ବିଚାରକ ଭାବରେ ସେ ବହୁତ ଗୁଡ଼ିଏ ମଞ୍ଚକୁ ମଧ୍ୟ ଯାଇଛନ୍ତି, ନିର୍ଦ୍ଦେଶନା ଦେଇଛନ୍ତି ଅକୁହା କଥା, ଅବ୍ୟକ୍ତ ଯନ୍ତ୍ରଣା, ନାଟ୍ୟକାର ପ୍ରଦୀପ ବିଶ୍ୱାଳଙ୍କର ଦୁଇଟି ନାଟକ ଭାବର ଠାକୁର ଏବଂ ଅପ୍ରତିହତ ପ୍ରତିଦ୍ୱନ୍ଦ୍ୱୀ, ନୁକଡ଼ କ୍ଲବ, ଅଚିହ୍ନା ରାଇଜର ମଣିଷ, ଏସବୁ ଡିରେକ୍ସନ୍ ଦେବା ସହ ଜିନ୍ନତ, ଆଜି ବି ସେଦିନ ମନେ ପଡ଼େ, theatre the origin of life line ଏଗୁଡ଼ିକ ଡିରେକ୍ସନ୍ ଦେଇଛନ୍ତି ଏବଂ ଅନେକ ଗୁଡ଼ିଏ ୟା ଭିତରେ ଗଳ୍ପ ମଧ୍ୟ ଲେଖିଛନ୍ତି। ସଚିବାବୁଙ୍କ ନାଲି ଗାମୁଛା, ଶୀର୍ଷକ ବିନା ମୋର ଏ କାହାଣୀ, ଅସମାହିତ ପ୍ରଶ୍ନ, ମୌସୁମୀର ପିଲାଦିନ, ଜୀବନଟା ତ ଏମିତି, କଥା ରହିଗଲା କଥାରେ, ନବରଙ୍ଗ ଏ ଜୀବନ, ଆମେ ସବୁ କ'ଣ ମଣିଷ କ'ଣ ଏମିତି, ରୂପେଇ @ମ୍ୟାଡ଼ାମ ରୂପା, ମୋ ଗୁରୁ କାଳୁ ଅବଧାନେ, ଜୀବନ ଯନ୍ତ୍ରଣା, ପ୍ରାୟ ଏମିତି 20ଟି ଗଳ୍ପ ମଧ୍ୟ ଲେଖିଛନ୍ତି ଏବଂ ଆଗାମୀ ଦିନରେ ଏହା ବହି ହେଇ ପ୍ରକାଶ ହେଇପାରେ।
ଆଚ୍ଛା, ନାଲି ଗାମୁଛାଟା ନିଜ ଉପରେ ଲେଖା ହେଇଛି। ଭୁବନେଶ୍ୱରରୁ ନିରଞ୍ଜନ ଅଛନ୍ତି।
ନମସ୍କାର ସାର୍।
ନମସ୍କାର
ସାର୍, କ'ଣ ପ୍ରଶ୍ନ?
ମୋର ପ୍ରଦୀପ ଭାଇଙ୍କି, ମୁଁ ତକ୍ଷକ କହୁଛି ଭାଇ, ନମସ୍କାର।
ଆରେ ରେ ରେ, ତୁ କହୁଛୁ, ତୁ କେମିତି ଲାଇନ ପାଇଲୁ ରେ?
ବହୁତ ସମୟ ଲଗେଇ ଲଗେଇ ଲଗେଇଲେ ବର୍ତ୍ତମାନ ପାଇଲି।
ଜୟ ଜଗନ୍ନାଥ।
ମୁଁ ଆପଣଙ୍କର ନେତୃତ୍ୱରେ ପ୍ରଥମେ ଯାଇଥିଲି ଭିଲାଇ ଡ୍ରାମା କରିବା ପାଇଁ। ତା ଛଡା ଆପଣଙ୍କର ଯୋଉ ଆମର ସଚିବାଳୟ ମିଳିତ ସାଂସ୍କୃତିକ ପରିଷଦ ପ୍ରତି ଯେତିକି ଆପଣଙ୍କର ଅବଦାନ, ସେଟା ଅକଥନୀୟ, କହି ହବ ନାହିଁ ଭାଷାରେ। ଏବେ ତ ସମୟ ବି ବହୁତ କମ, ତେଣୁ ଆପଣଙ୍କର ଏମିତି ଆମର ସଚିବାଳୟ ସାଂସ୍କୃତିକ ପରିଷଦ ପ୍ରତି ଏମିତି ଟିକେ ଆଶୀର୍ବାଦ ଥାଉ, ଆମକୁ ଟିକେ ଦେଖନ୍ତୁ, ଆପଣଙ୍କ ନାଟକ ଚାଲୁ, ଆପଣଙ୍କର ଭାବର ଠାକୁରରେ ମୁଁ ତ ସେଇ ତକ୍ଷକ ଆଉ ସେ ସବୁ ସଂସ୍ଥା ସେମିତି ଚାଲୁଥାଉ, ଏତିକି ମୋର ପ୍ରାର୍ଥନା।
ସବୁବେଳେ ଅଛି।
ଆଉ ବିଶେଷ କିଛି କହିବାର ନାହିଁ, ଆଉ ସବୁ କଥା ମୁଁ ଜାଣିଛି, ତେଣୁ ସେତିକି ଆଶୀର୍ବାଦ କରନ୍ତୁ।
ସବୁବେଳେ ରହିଛି ତକ୍ଷକ, ସବୁବେଳେ ସମସ୍ତଙ୍କ ପାଇଁ।
Thank you sir, phone କରିଥିଲେ, ବହୁତ ବହୁତ ଧନ୍ୟବାଦ।
ଆଚ୍ଛା, ଆପଣଙ୍କ ନାଟକରେ ଆପଣ ବିବେକାନନ୍ଦକୁ ବିଚରା ବିବେକାନନ୍ଦ କରିଦେଲେ।
ବିଚରା ବିବେକାନନ୍ଦ
ସେ ତ ଆଇଡଲ ସମସ୍ତଙ୍କର।
ନାଟକ ମୋ ଗୁରୁ ମନ୍ମଥ ଶତପଥୀଙ୍କର ଲେଖା। ସେ ନାଟକରେ ମୁଁ ଗୋଟେ ପାଗଳ ରୋଲ୍ କରିଥିଲି, ବହୁତ ବଢ଼ିଆ। ତିନିଥର ସେ ନାଟକ ମଞ୍ଚସ୍ଥ କରିଛୁ। ଆଣ୍ଡ ମୋ ଗୁରୁ ଯେତେବେଳେ ଲେଖନ୍ତି ସଦାବେଳେ ପ୍ରାଣ ଦେଇଥାନ୍ତି ନାଟକରେ, ଜୀବନ ଭରି ଦେଇଥାନ୍ତି। ସେ ନାଟକ ଖୁବ୍ କମ୍ କଳାତ୍ମକ ନାଟକ ସଦାବେଳେ। ତିନିଥର
ନୁକଡ଼ କଥା କହିଲେ ଗୋଟେ ଦୂରଦର୍ଶନରେ ସମସ୍ତେ ଦେଖିଥିଲେ, ନୁକଡ଼ ବୋଲି ଗୋଟେ ଆସିଥିଲା।
Nukkad club the reality show, ଏଇଟା ଗୋଟେ ଘଟଣା ବହୁଳ ମୋର ସ୍ମୃତି। ପଞ୍ଚଧ୍ୱନି ଗୋଟେ ନାଟ୍ୟ ଅନୁଷ୍ଠାନ, ମୋର ସାଥୀ ନାଟ୍ୟକାର ପଞ୍ଚାନନ୍ଦ ଦାସଙ୍କର ଅନୁଷ୍ଠାନ। ବସନ୍ତ କର ବୋଲି ତାଙ୍କର ଜଣେ ସହଯୋଗୀ ଥିଲେ। ସିଏ ହଠାତ୍ ଚୁମ୍ବକରେ ସାରି ଦେଉଛି, ହଠାତ୍ ଅଲ୍ ଅଫ୍ ସଡନ୍ ଗୋଟେ ଯାଉଥିଲେ ଗୋଟେ ନାଟ୍ୟ ଅନୁଷ୍ଠାନ ପ୍ରୋଗ୍ରାମ, ଗୋଟେ ଚାଲିଗଲେ।
କହିଲେ ରୋଡ ଆକ୍ସିଡେଣ୍ଟରେ ତାଙ୍କର।
ଚାଲିଗଲା ପରେ ସେ ଲୋକଟା ମୋତେ କାହିଁକି ଖୁବ୍ କମ୍ ଦିନର ସହିତ ସମ୍ପର୍କ ହେଇଥିଲା, କିନ୍ତୁ ବହୁତ ମାନେ ଶ୍ରଦ୍ଧା, ସ୍ନେହ, ମମତା ଗୋଟେ ବାନ୍ଧି ଦେଇଥିଲା ମୋତେ ଆଗକୁ ଯିବା ପାଇଁ। ସଦାବେଳେ ପ୍ରୋତ୍ସାହିତ କଲା, ଏ ତୋର ଅମୁକ କରିବା, ତୋର ଏଠି ଗୋଟେ ବ୍ୟାନର ମାରିବା, ଏଠି ଗୋଟେ ତୁ ନାଟ୍ୟକାର ହେଲୁଣୁ, ଗୋଟେ କଲମ ଧରି ଇଏ କରିବା, ଏମିତି ସବୁ କରୁଥିଲା। ଚାଲିଗଲା ପରେ ମୋତେ ଭାରି ମନସ୍ତାପ ହେଲା। ମୁଁ କହିଲି, ଆରେ ଏଇ ଲୋକଟା ସ୍ମୃତିରେ ଲେଖିବି। ତେଣୁ ନାଟଘରକୁ ନେଇକରି କାହାଣୀ ପରିକଳ୍ପନା କରିଥିଲି ନୁକଡ଼ କ୍ଲବ୍। ଆଉ ତାକୁ ରିଆଲିଟି ଶୋ କାହିଁକି ଦେଇଥିଲି, ମଞ୍ଚ ଉପରେ ସେ ନାଟକ ମଞ୍ଚସ୍ଥ ବେଳେ ଆମେ କହିବାନି ଯେ ଏଇଟା ଗୋଟେ ମଞ୍ଚ ଡ୍ରାମା କରୁଛନ୍ତି, ଯେମିତି ପିଲାମାନେ କ୍ଲବ୍ ଘରେ ନାଟୁଆ ପିଲାମାନେ କରନ୍ତି ସେଇଭଳି ହାବଭାବ ଭିତରେ ଦୁଇ ଜଣ ନାରୀ ଚରିତ୍ର ଛୋଟିଆ ଝିଅ ପିଲା ନେଇଥିଲି। ସେଇଭଳିଆ କ୍ଲବ୍ରେ ମଜା ମଜଲିସ କରିକିରି ଇଏ କରିଥିଲା। ତା ଭିତରେ ଗୋଟେ ନାଟକ ଚରିତ୍ର, ନାଟ୍ୟକାର ଚରିତ୍ର ବି ରଖିଥିଲି। ଏମିତି କରିକିରି ଗୋଟେ ଗାଁର, ମୋ ଗାଁର ମଧୁ ମିଶ୍ର ଚରିତ୍ର କରି ଗୋଟେ କରିକିରି ତାଙ୍କରି ସ୍ମୃତିରେ, ବସନ୍ତ କରଙ୍କ ସ୍ମୃତିରେ ମୁଁ ସେ ନାଟକଟେ ଲେଖିଥିଲି।
ତ ସେଇଟା ବାସ୍ତବ।
ପ୍ରଦୀପ ଭାଇ, ବାହାଘର କେତେ ବର୍ଷ ହେଇଗଲାଣି?
ବାହାଘର 31 ବର୍ଷ ହେଇଯିବ ବୋଧେ।
ଡେଲି ତ କ୍ଲବକୁ ପଳେଇବେ ଡ୍ରାମା କରିବା ପାଇଁ, ପରିବା ପତ୍ର ଆଣନ୍ତି?
ମୋର ଗୋଟେ ଜଏଣ୍ଟ ଫ୍ୟାମିଲି। ବଡ଼ ଯୌଥ ପରିବାର, ବୋଧେ ବିଗେଷ୍ଟ କିଚେନ୍ ଇନ୍ ଭୁବନେଶ୍ୱର। ଏବେ ଟିକେ କମିଗଲେଣି, ପିଲାମାନେ ବଡ଼ ହେଇଗଲେଣି।
ଜଣ ରୋଷେଇ?
17 ମେମ୍ବର୍ସ।
17।
ୱାନ୍ସ ଅପନ୍ ଟାଇମ୍।
କେତେ ଭାଇ ଭଉଣୀ ଆପଣ?
ମୋର ତିନି ଭାଇ ଦୁଇ ଭଉଣୀ, ସମସ୍ତେ ଇଏ ଗଲେଣି।
ତ ସବୁ ଗୋଟେ ଘରେ ହିଁ ରହୁଥିଲେ?
ଯୋଉଟା କହିଲ କି ଇଏ ପରିବା ପତ୍ର, ମୋତେ ଆଜି ପର୍ଯ୍ୟନ୍ତ ସେ କଥା କରିନି।
ପରିବାପତ୍ର।
ମୋ ବାପା ଥିଲେ, ବୋଉ ଆଉ ମୋ ମିସେସ୍, ମୋର ଭାଇ, ସମସ୍ତେ ଗୋଟେ ଏମିତି ଗୋଟେ ବ୍ୟୁଟିଫୁଲ୍ ଗୋଟେ ଇଏ ଭିତରେ, ବନ୍ଧନ ଭିତରେ ଆମେ ରହିଯାଇଛୁ। ଆଉ ମୋତେ ନାଟକ ପାଇଁ କେବେ ହେଲେ କେହି ଅବଜେକ୍ଟ କରନ୍ତି ନାହିଁ, ସମସ୍ତଙ୍କର ଗୋଟେ ପ୍ରେରଣା ଥାଏ। ଆଉ ଇଏ ଯେଉଁ ମୋ ସହଧର୍ମିଣୀଟା, ସିଏ ତ ପୁରା ସଦାବେଳେ ମୁଁ ଇଏ କରୁନାହିଁ, ଟେକିକିରି କହୁନାହିଁ।
ଘରେ ରହି ଘରେ ରହିକି କାହିଁ କେଚ କେଚ ହେବେ, ବରଂ ସେଠି ନାଟକ କରିବାକୁ ଯାଆନ୍ତୁ, ଏଇ କଥା। ଆଉ
ଆଉ ମୁଁ ପ୍ରଥମେ ବି ସିନ୍ଟା ଯେଉଁ ନାଟକ ଲେଖେ, ଆଗେ ତା ପାଖରେ ପଢ଼େ, ତାପରେ ମୋ ବୋଉ, ମୋ ସାନ ଭାଇର ସ୍ତ୍ରୀ, ମୋ ବଡ଼ ଭାଉଜ, ପିଲାଙ୍କୁ ସବୁ ବସିକିରି ମୋତେ କୁହନ୍ତି ଘରେ ପାଗଳ, ଆଉ ଏବେ ବି କହୁଛନ୍ତି ପାଗଳ।
ଶୁଣାନ୍ତି। क्या बात है। ପୁଅ ଝିଅ କ'ଣ?
ପାଗଳାମି ନହେଲେ
ପୁଅ ଝିଅ, ମୋର ଦୁଇ ପୁଅ।
ତ
ସେମାନେ ନାଟକ ସହିତ ଯୋଡ଼ି ହେଲେ?
ଆହା, ନା।
ଯୋଡ଼ି ପାରିଲେନି ଆପଣ?
ଯୋଡ଼ି ପାରିଲେନି, କିନ୍ତୁ ନାଟକକୁ ବହୁତ ଖୁସି। ମୋ ଦୁଇ ଜଣ ଯାକ ନାଟକ
ପ୍ରାୟ ଯେତେ ନାଟୁଆ ଆମେ ଦେଖୁଛୁ, ସିଏ ତାଙ୍କ ପିଲା ଛୁଆଙ୍କୁ ଯୋଡ଼ି ପାରୁନାହାନ୍ତି ନାଟକ ସହ।
ନାଟକ ପାଇଁ ଯୋଡ଼ି ପାରୁନାହାନ୍ତି।
ତାହେଲେ ନାଟକର ଭବିଷ୍ୟତ କେମିତି ରହିବ?
ହଁ, ମୋ ପରିବାର, ମୋ ବଂଶରେ ଯଦି ମୁଁ ଉପରକୁ ଦେଖିବି, କେହି ନାଟୁଆ ନଥିଲେ।
ଆପଣ ତ ନିଜେ କହୁଥିଲେ ଆପଣଙ୍କ ବାପା, ଅଜା, ଜେଜେ କରୁଥିଲେ ବୋଲି।
ବାପା ଆଜା, ଇଏ ମୋ ଜେଜେ ନାଟକ ସହିତ ସମ୍ପର୍କ କରୁଥିଲେ, ମାନେ ଏଇ ଯୋଉ ଗାଁର ସମ୍ପର୍କୀୟ ବାପା ଆଜା ଜେଜେ, କିନ୍ତୁ ମୋ ବାପା ହଁ, ମୋ ଜେଜେ ସେତେବେଳେ ପିଲାଦିନେ ଇଏ କରୁଥିଲେ।
ମାନେ ହଁ। ସମ୍ପର୍କରେ ଲେଖା ଜୋଖା, ଲେଖା
ସମ୍ପର୍କୀୟ ଯୋଉ ଗାଁ ମାନେ ବଡ଼ ବାପା, ବଡ଼ ବାପା, କକା ସବୁ ଇଏ କରୁଥିଲେ। ମୁଁ ବାହାରିଲି, କିନ୍ତୁ ମୋ ଅନ୍ତେ ମୋ ପରିବାରରେ ଆମେ କେତେ, 2 2 4 2 6 6 2 8, 8 ଜଣ, 8 ଜଣ। ଝିଅମାନେ ତ ପର ଘରକୁ ଚାଲିଯିବେ। 8 ଜଣ ଟୋକା ଅଛନ୍ତି। 8 ଜଣ ଟୋକା କେହି ହେବନି। ସବା ସାନଟା ଯିଏ କ୍ରାନ୍ତି, ମୋ ସାନ ଭାଇର ପୁଅ, ସେ ଟୋକା ନିଶ୍ଚୟ ମଞ୍ଚ ନାଟକ ମୋ ଆଦର୍ଶରେ ଚାଲିବ। ମଞ୍ଚ ନାଟକ ସେ ଭଲ ତାର ନିଶ୍ଚୟ କରିବ।
ସେ କ୍ରାନ୍ତି ଆଣିବେ ଗୋଟେ ଆଉ ନା ହିସାବ।
ହଁ, ସେ ନିଶ୍ଚୟ କରିବ, ମୋର ଆଶା ସେ ନିଶ୍ଚୟ କରିବ, ମଞ୍ଚ ଉପରେ କରିବ। ଏବେ ବି ମୋରି ଭଳିଆ ଅବିକଳ କରୁଛି, ନକଲ କରୁଛି ଘରେ।
ତେବେ ନିଶ୍ଚୟ ସେ ପିଲାମାନେ ଜାଣିଛନ୍ତି କି ବାପାଙ୍କୁ ଆକ୍ଟିଂରେ ପାର କରିପାରିବୁନୁ, ତେଣୁକରି ଆକ୍ଟିଂକୁ ଆସିନାହାନ୍ତି। ଆଉ କଣ ଅଛି? ଖାଲି ସମୟରେ କ'ଣ କରିବା ଭଲ ପାଆନ୍ତି ନାଟକ ଛଡ଼ା?
ପାଆନ୍ତି। ନାଟକ ଛଡ଼ା ଖାଲି ସମୟରେ ପାନ ଖାଏ, ପାନ ଚା ଏସବୁ ଜିନିଷ କରେ।
ଆପଣ ତ ପାନ ଖଣ୍ଡେ ଚା ଦେଲେ ଯେଉଁଠି ନାହିଁ ସେଇଠି ବସେଇ ଦେଇ ହବ ଆପଣଙ୍କୁ।
ଆଉ ଏମିତି ଖୁସି ଗପ କରିକିରି ଇଏ କରି ପରିବାର ଏସବୁ ସାଙ୍ଗସାଥି ମହଲ, ମୋର କିଛି ଚିନ୍ତା ନଥାଏ। ଆଜି ପର୍ଯ୍ୟନ୍ତ ହେଇଗଲା 58 ବର୍ଷ ହେଇଗଲା, ମାନେ ଚିନ୍ତା କିଛି ନାହିଁ।
ତେବେ ଆଉ 2 ବର୍ଷରେ ରିଟାୟାରମେଣ୍ଟ, ୟା ପରେ ଭୁବନେଶ୍ୱରରେ ସେବା କରିବେ ନାଟକର ନା ଗାଁକୁ ଫେରିଯିବେ?
ଆଉ 2 ବର୍ଷ। ଭୁବନେଶ୍ୱର ଗାଁ ଉଭୟ ସେବା କରିବି। ଭୁବନେଶ୍ୱରରେ ରହିବି, ଗାଁରେ ରହିବି। ମୁଁ ଚିନ୍ତା କରିଛି ଗାଁରେ ଗୋଟେ ନାଟ୍ୟଗ୍ରାମ କଲା ଭଳିଆ କରିବି, ଯଦି ପଇସା ପତ୍ର ପରମିଟ୍ କଲା। ନହେଲେ ବି ଛୋଟ ମୋର ଯେଉଁ ଅଛି ବାଲିରେ ଯେଉଁ ଜାଗା ଅଛି, ଛୋଟିଆ ଗୋଟେ ଅଡ଼ିଟୋରିୟମ୍ କରିବି, ଆଜବେଷ୍ଟ ଫାଜବେଷ୍ଟ ପକେଇକିରି ଗାଁ ଛୁଆଙ୍କୁ ଆଣିକିରି ଚଲେଇବି।
କର୍ମଶାଳାର ଆବଶ୍ୟକତା ରହିଛି ବୋଲି ଭାବୁଛନ୍ତି?
କର୍ମଶାଳାର ଆବଶ୍ୟକତା ଆଜିର ଦିନରେ ବହୁତ ରହିଛି, କିନ୍ତୁ ଆମକୁ କରିବାକୁ ପଡ଼ିବ। ଆଉ ଏ ଯେଉଁ ଆଣିକିରି ଆମେ ଯେଉଁ ସବୁ ବିଭିନ୍ନ ଆଡ଼ୁ ଆଣିକିରି ଫଣ୍ଡ ହେଇକିରି 7 ଦିନ 8 ଦିନ ଏମିତି କର୍ମଶାଳା କରିଦେଉଛୁ, ତାର କିଛି ଆଜ୍ଞା ମାନେ ନାହିଁ। ଯଦି ମୋର ପ୍ରକୃତ କଥା, ଯଦି ମଞ୍ଚ ମଣିଷ ଯଦି ଯେଉଁଟା ମାନେ ପ୍ରତିଷ୍ଠିତ ହେଇଗଲେଣି, ସେମାନେ ଯଦି ପ୍ରକୃତ ଚାହାନ୍ତି ଆଗାମୀ ଦିନରେ ମଞ୍ଚ ନାଟକ ପାଇଁକି ତାଙ୍କର ଉତ୍ତରାଧିକାରୀ ଯୁବପିଢ଼ି ବାହାର କରିବା ପାଇଁ, ପୁରା ଡେଡିକେଟେଡଲି କର୍ମଶାଳା କରନ୍ତୁ, ଆଉ ସେଇଭଳି ଡେଡିକେଟେଡ ଲୋକ ଆଣିକିରି ସେଇ ଇଣ୍ଟରେଷ୍ଟେଡ ପିଲା ଆଣନ୍ତୁ।
ମୁଁ ଆପଣଙ୍କୁ ଦେଖିଛି, ଆପଣଙ୍କର ପିନ୍ଧିବା ଶୈଳୀ ମଧ୍ୟ ଅଲଗା। ଆପଣ ସବୁବେଳେ ଯେଉଁ ସାର୍ଟ ଗୁଡ଼ିକ ପିନ୍ଧନ୍ତି, ତା କାନ୍ଧ ଉପରେ ଗୋଟେ କଭର ଥାଏ, ଯାହା ପୋଲିସ ମାନଙ୍କ ସାର୍ଟରେ ଥାଏ ଜେନେରାଲି। ୟାର କ'ଣ କାରଣ?
ୟାର ଦିନ କାରଣ ହେଲା ପୁରୁଣା ଦିନର ପୁରୁଣା ସ୍ମୃତି। ଏ ଖୋର୍ଦ୍ଧା ଗାମୁଛା, ଏଇ ଦେଖନ୍ତୁ ଫାଉଣ୍ଟେନ୍ ପେନ୍ ଆଜି ଫାଉଣ୍ଟେନ୍ ପେନ୍, ମୋର ତ ସବୁ ଫାଉଣ୍ଟେନ୍ ପେନ୍।
ତିନି କଲରର ଥିବ।
ହଁ, ତିନି କଲର ସବୁ ଫାଉଣ୍ଟେନ୍ ପେନ୍, ଏସବୁ ଜିନିଷ। ଆଉ ଏଇ ଯୋଉ ପୁରୁଣା ସ୍ମୃତିକି ଭଲ ପାଏ ମୁଁ ନୂଆ ହଁ, ଆଜି ବି ସେଦିନ ମନେ ପଡେ, ପୁରୁଣା ସ୍ମୃତିକି ମନେ ପଡେ।
ଆଜି ବି ମନେ ପଡେ ସେଦିନ।
ଯଦି ପୁରୁଣା ସ୍ମୃତି ଭଲ ପାଆନ୍ତି, ତାହେଲେ ଅନ୍ୟମାନେ ତ କହୁଥିବେ ପ୍ରଦୀପ ଭାଇଟା, ପଦିଆ ଭାଇଟା ପୁରୁଣା ହେଇ ରହିଗଲା।
ହଁ, କହୁଛନ୍ତି, ପରିବର୍ତ୍ତନ କରିପାରିବ। ମୋ ଘରେ ବି ଆଜି କହୁଛି, ଆଜି ପର୍ଯ୍ୟନ୍ତ ମୋ ସ୍ତ୍ରୀ କହିଲା, ପୁଅ କହିଲା ଯେ ଏ ସେ ଗାମୁଛା ପକେଇକି ଯାଆନ୍ତୁନି। ମୋ ସାନ ପୁଅ କହିଲା, ଏ ସେ ଗାମୁଛା ପକେଇ ଯାଉ। ମୁଁ କହିଲି, ଆରେ ମୁଁ ଧୋତି ପିନ୍ଧିକିରି ଆଜି ଯିବି। ଯେତେବେଳେ ମୁଁ କହିବି ଧୋତି ପିନ୍ଧିବାକୁ, ଘରେ ଝଗଡ଼ା। ମୋତେ କିନ୍ତୁ ଧୋତି ଭଲ ଲାଗେ। ମୁଁ ଆଜି ଧୋତି ପଞ୍ଜାବୀ ପିନ୍ଧିକିରି ଗାମୁଛା ପକେଇକି ଆସିବାର ଯୋଜନା ଥିଲା, କିନ୍ତୁ ସେ କରେଇଦେଲାନି ଆଉ।
ଗାମୁଛାଟା ହିଁ ରହିଗଲା ପ୍ରତୀକ ଭାବେ।
ରାଗନ୍ତି ଆପଣ?
ବହୁତ ରାଗେ। ଆଉ ସେ ରାଗଟା ବି ମାନେ ୱିଦିନ୍ ନୋ ଟାଇମ୍ ଆଉ।
ମାନେ ସେ ଆଗର ରାଗ ପରେ ପରେ ସେ ଲୋକଟାକୁ ଏମିତି ଆପଣେଇ ନିଏ, ସେ ଭୁଲିଯାଏ। ସେ ବହୁତ କାନ୍ଦେ।
ପଦିଆ ଭାଇ କାନ୍ଦନ୍ତି? କାହାକୁ ଦେଖେଇକି ନା ଅଦେଖାରେ?
କେତେବେଳେ କାନ୍ଦେ?
ମଞ୍ଚ ଉପରେ ତ ସଦାବେଳେ କାନ୍ଦେ।
ସେଟା ତ ଆପଣ ବି ଚାହାନ୍ତି କି ଦର୍ଶକ କାନ୍ଦି କାନ୍ଦି ଯାଆନ୍ତୁ।
କିନ୍ତୁ ଅନେକ କାନ୍ଦେ, ଦେଖିନାହାନ୍ତି କେହି, କିନ୍ତୁ କାନ୍ଦେ।
ନିଜ ଦୁଃଖକୁ ଚାପି ପାରନ୍ତି?
ସେମିତି କିଛି ଦୁଃଖ ନାହିଁ।
ଯାହା ଯେତିକି ପାଇଛନ୍ତି ଖୁସିରେ।
କଣ ପାଇଁ
କେତେବେଳେ? ନିଶ୍ଚୟ, ଜୀବନର ହସ କାନ୍ଦ ଏଇଟା ହିଁ ତ ନାଟକ।
ବାସ୍ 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 ବାସ୍।
ଯୋଉଠି ହସ ଅଛି ସେଠି କାନ୍ଦ ବି ରହିବା ଦରକାର।
ଯୋଉଠି ହସ ଅଛି ଗୋଟେ କାନ୍ଦ ରହିବ।
ସମୟ ଦେଲେ।
ସଦାବେଳେ ଗୋଟେ ଡିସିପ୍ଲିନ।
ଲାଇଫକୁ ଡିସିପ୍ଲିନ ୱେରେ ଆପଣ ମେଣ୍ଟେନ୍ କରନ୍ତି ଏବଂ ମେଣ୍ଟେନ୍ କରିବା ଦରକାର ମଧ୍ୟ। ତେବେ ଆପଣଙ୍କ ମୋଟାପାକୁ ନେଇକି କିଛି କୁହନ୍ତି? ପ୍ରଦିଆ ଭାଇ ମୋଟା ହେଇଗଲାଣି, ଆଉ
ମୋଟା ହଁ, ମୁଁ
ନାଇଁ,
କଣ ନାଟକ କରିବ?
ଛୋଟବେଳୁ ମୋଟା, ମୁଁ ଛୋଟବେଳୁ ମୋଟା।
ଆରମ୍ଭରୁ କହିଲି ନା, ତିନିଟା ଲୋକ ତା ଭିତରେ ଅଛନ୍ତି।
ତିନିଟା ଲୋକ।
ନାଟ୍ୟକାର ଅଛନ୍ତି, ଅଭିନେତା ଅଛନ୍ତି।
ମୁଁ ସଦାବେଳେ କୁହେ ମୁଁ ରାବଣ, ମୋର 10ଟା ମୁଣ୍ଡ। ମୁଁ ଏଇଠି ବସିଥିବି, ସେପଟେ କ'ଣ ହେଉଛି କଣ୍ଟ୍ରୋଲ କରୁଥିବି, ଏପଟେ କ'ଣ ହେଉଛି କଣ୍ଟ୍ରୋଲ, ସବୁବେଳେ ହସନ୍ତି। ମୋ ଅଫିସରେ କୁହେ, ଆରେ ମୋର ସାଙ୍ଗମାନଙ୍କ ଉପରେ ଘର ପଛ କରେ, ଆରେ ମୋର 10ଟା ମୁଣ୍ଡ, ତମେ କାହିଁକି ମୋତେ ଇଏ କରୁଛ? ହଁ, କଥା କହିଲି ମୋଟାପା, ଛୋଟବେଳୁ ମୁଁ ମୋଟା ସଦାବେଳେ। ଛୋଟବେଳେ ମୋ ବଡ଼ ଭାଇ କୁହନ୍ତି ସାନ, ମୋତେ କୁହନ୍ତି ବଡ଼। ଆଚ୍ଛା, ଛୋଟବେଳେ ମୋର ଅଭ୍ୟାସ ଥିଲା, ଗୋଟେ ଥର ନାଟକ ଦେଖିଲି ଯେଉଁ ପରଶୁରାମ, ଦେଖିକିରି ଆସିଲି। ମୋର ସାଙ୍ଗ ସହର, ତାର ବାପା ସେ ପରଶୁରାମ ଲୋକ କରୁଥିଲେ। ଘରକୁ ଆସିଲି ଆଜ୍ଞା, ଏଇ ଗାଁରେ ଏଇଭଳି ଗାମୁଛା ଥିଲା। ଗାମୁଛା ଥିଲା ସେତେବେଳେ ଥିଲି କେତେ 8-9 ବର୍ଷ ଖଣ୍ଡେ ହେଇଥିଲି ବୋଧେ। କମାରଶାଳା ଗଲି, ଗୋଟେ ଛୋଟିଆ ନୂଆ ନେଇକିରି ମୁଁ କହିଲି, ଫାର୍ସା ତିଆରି କର। ସେ ଫାର୍ସା ତିଆରି କଲା, ଝାଉଁ ବାଡ଼ିରେ ତାକୁ ଲଗେଇଲି। ସ୍କୁଲରୁ ଆସିବି, ଗାମୁଛା ପିନ୍ଧିବି, ଅଣ୍ଟାରେ ଭିଡ଼ି ଫାର୍ସାଟାକୁ ପୁରିକିରି ତିଳକ ମାରିକି ଲଣ୍ଡା ଲଣ୍ଡା ହେଇଗଲି।
ପରଶୁରାମ ହେଇକି ଯିବେ।
ଛୋଟବେଳେ ବି ଲଣ୍ଡା ହେଇଗଲି।
ମାନେ ପରଶୁରାମ ହେବେ ବୋଲି ଏସବୁ କଥା।
ଏଇଭଳିଆ ମଣିଷ ବୋଲି ଆଜି ଏତେ ଜିନ୍ଦା ଦିଲରେ ସବୁ କଥା
ପରଶୁରାମ ଲେଖା ହବ।
ଜିନ୍ଦା ଦିଲ ମଣିଷ ଆପଣ, ଏମିତି ଜିନ୍ଦା ଦିଲି ହେଇ ରୁହନ୍ତୁ, ଏମିତି ନାଟକ ସହ।
କାରଣ ଦୁଃଖ କାହାକୁ କହିକିରି ଆମେ ତାଙ୍କଠାରୁ ସମ୍ବେଦନା ଗ୍ରହଣ କରିବା ଅପେକ୍ଷା ଦୁଃଖକୁ ଭିତରେ ରଖିକିରି ଆଗକୁ ବାଟ ଚାଲିବା, ସେଇଟା ହେଉଛି ମୋର ଜୀବନ।
क्या बात है! Thank you Pradeep ଭାଇ, ଆପଣ ସମୟ ଦେଲେ ଏବଂ ଏତେ କଥା କହିଲେ, ବହୁତ ବହୁତ ଧନ୍ୟବାଦ ପୁରା ନ୍ୟୁଜ୍ 7 ଟିମ୍ ତରଫରୁ ଆପଣଙ୍କୁ, ବ୍ରେକଫାଷ୍ଟ ଓଡ଼ିଶା ପରିବାର ତରଫରୁ।
ବହୁତ
ଜୟ ଜଗନ୍ନାଥ। ବହୁତ ଖୁସି ଲାଗିଲା, ମତେ ବି ବହୁତ ଖୁସି ଲାଗିଲା।
ଜୟ ଜଗନ୍ନାଥ।
ମଞ୍ଚ ନାଟକ ଆଗକୁ ଏମିତି ବଢ଼ି ଚାଲୁ ଆଉ ଆପଣମାନଙ୍କର ସହଯୋଗ ଚାଲୁ। ଓଡ଼ିଶା ମଞ୍ଚ ନାଟକ ଦୂର ଦିଗ୍ବଳୟ ପର୍ଯ୍ୟନ୍ତ ସାରା ପୃଥିବୀରେ ବିକଶିତ ହଉ, ଏତିକି ମୋର ପ୍ରାର୍ଥନା।
ବିଲକୁଲ ହବ ନିଶ୍ଚୟ, ଆପଣମାନଙ୍କ ଭଳି ଗୁରୁମାନେ ରହିଲେ।
ଜୟ ଜଗନ୍ନାଥ।
ତେବେ ଦୋସ୍ତ, ଆଜି ତ ସମୟ ହେଇଛି ଶେଷ।
ସୋ ଏମିତି ହିଁ ଦେଖୁଥାନ୍ତୁ ଏମିତି କୌଣସି କଳାକାରମାନଙ୍କର ଜୀବନ ଜୀବିକା ବିଷୟରେ ବ୍ରେକଫାଷ୍ଟ ଓଡ଼ିଶାରେ, କେବଳ ନ୍ୟୁଜ୍ 7ରେ।
Thank you very much. Bye bye.
Have a good day.